ସବୁ ପଡ଼ିଏ ବିପଦେ ସିନା, କୃପା ସିନ୍ଧୁ ଦୀନ ବନ୍ଧୁ। ନୃପତି ସୁତ ଗୋବିନ୍ଦ ଚିନ୍ତଇ ପଦାର ବିନ୍ଦ, ହେ ମଧୁ ହରି ମୁକୁନ୍ଦ, ମୋ ଭାଗ୍ୟ କର ଚୁନା, ମୋ ଦୁର୍ଭାଗ୍ୟ କର ଚୁନା, କୃପା ସିନ୍ଧୁ ଦୀନ ବନ୍ଧୁ। କାହିଁକି କରୁଣା ଊଣା, ମୋହ ପରି ଦୀନ ହୀନ, ଧରା ଧାମେ ନାହିଁ ଶୁଣା, କୃପା ସିନ୍ଧୁ ଦୀନ ବନ୍ଧୁ। କାହିଁକି କରୁଣା, କୃପା ସିନ୍ଧୁ ଦୀନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ। ବହୁତ ସୁନ୍ଦର ଭଜନ ଯୋଉ କୃପା ସିନ୍ଧୁ ଦୀନବନ୍ଧୁ କରୁଣାରେ କାହିଁକି ଊଣା। ମାନେ ଭଗବାନଙ୍କୁ ସାଧୁମାନେ ହିଁ ଜାଣିପାରନ୍ତି କି ଆମକୁ କରୁଣାରେ ଊଣା କରୁଛନ୍ତି ବୋଲି, ଅନ୍ୟ ଲୋକ ତ ଜାଣିପାରନ୍ତି ନାହିଁ। ସାଧୁ, ପ୍ରତ୍ୟେକ ସାଧୁ ସେମାନେ ନିଜକୁ ହିଁ ସେ ଭାବନ୍ତି ମୁଁ ସବୁଠୁ ବେଶୀ ପାପୀ ବା ମୋତେ ଭଗବାନ କୃପା କରୁନାହାନ୍ତି। ସେ ଭଗବାନଙ୍କୁ ସେ ପ୍ରକାର ଜଣାଣ ଦ୍ୱାରା ତାଙ୍କର ଭାବ ବ୍ୟକ୍ତ କରନ୍ତି। ବହୁତ ଉଚ୍ଚ କଥା। और ଆଗେ ଆମେ ଭକ୍ତଙ୍କ ମାଧ୍ୟମରେ ଯେତେବେଳେ ଭକ୍ତଙ୍କ ବିଷୟରେ ଅଧିକ ଜାଣିବା ଭାଗବତମରୁ, ଏ ବିଷୟରେ ମଧ୍ୟ ବୁଝିପାରିବା। ଆଜି ଶ୍ରୀମଦ୍ ଭାଗବତ ମଧୁସୂଦନ ମାତାଜୀ ଶ୍ଲୋକ 11 ଏବଂ 12କୁ ଅନୁବାଦ ଦେଖନ୍ତୁ। ପଞ୍ଚମ ସ୍କନ୍ଦ 11 ଅଧ୍ୟାୟ ଶ୍ଲୋକ ସଂଖ୍ୟା 11। ଦ୍ରବ୍ୟ ସ୍ୱଭାବାଶୟ କର୍ମ କାଲେରେ କାଦଶାମି ମନସୋ ବିକାରାଃ ସହସ୍ରଶଃ ଶତାଶଃ କୋଟିଶଶ୍ଚ କ୍ଷେତ୍ର ଜ୍ଞତୋ ନ ମିଥୋ ନ ସ୍ୱତଃ ସ୍ୟୁଃ। କ୍ଷେତ୍ରଜ୍ଞ ଏତା ମନସୋ ବିଭୂତିର୍ଜୀବ ଅସ୍ୟ ମାୟା ରଚିତସ୍ୟ ନିତ୍ୟା ଆବିର୍ହିତା କ୍ୱପି ତିରୋହିତାଶ୍ଚ ଶୁଦ୍ଧୋ ବିଚେଷ୍ଟି ଭାବି ଶୁଦ୍ଧ କର୍ତୁଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ମନର ଏହି 11ଟି ବୃତ୍ତି ଦ୍ରବ୍ୟ, ବିଷୟ, ସ୍ୱଭାବ, ଆଶୟ, ସଂସ୍କାର, କର୍ମ ଓ କାଳଭେଦରେ 100 କଣ ସହସ୍ରେ କଣ ଗୋଟିଏ ପ୍ରକାରରେ ପରିଣତ ହୋଇଯାଏ। କିନ୍ତୁ ଏସବୁର ସତ୍ତା କ୍ଷେତ୍ରଜ୍ଞ ଆତ୍ମାର ସତ୍ତା ଉପରେ ଆଧାରିତ। ଏସବୁ ସ୍ୱତନ୍ତ୍ର ରୂପେ ବା ପରସ୍ପର ମିଳିତ ହୋଇ ସତ୍ତାବାନ ହୋଇପାରନ୍ତି ନାହିଁ। ଏପରି ହୋଇଥିଲେ ମଧ୍ୟ ମନ ସହିତ କ୍ଷେତ୍ରଜ୍ଞର କୌଣସି ସମ୍ବନ୍ଧ ନଥାଏ। ଏ ଯେଉଁ ମନ, ଏହା ତ ହେଉଛି ଜୀବର ମାୟାରଚିତ ଉପାଧି ମାତ୍ର। ମନ ପ୍ରାୟତଃ ସଂସାର ବନ୍ଧନରେ ପକାଇ ଦେଉଥିବା ଅବିଶୁଦ୍ଧ କର୍ମରେ ହିଁ ପ୍ରବୃତ୍ତ ହୁଏ। ମନର ଉପର ଲିଖିତ ବୃତ୍ତି ଗୁଡ଼ିକ ପ୍ରବାହ ଉପରେ ସର୍ବଦା ରହିଥାଏ। ଜାଗ୍ରତ ଓ ସ୍ୱପ୍ନ ସମୟରେ ଏସବୁ ପ୍ରକଟ ହୁଅନ୍ତି, କିନ୍ତୁ ସୁଷୁପ୍ତି ଅବସ୍ଥାରେ ଏସବୁ ଲୁଚି ଯାଆନ୍ତି। କ୍ଷେତ୍ରଜ୍ଞ ହେଉଛି ବିଶୁଦ୍ଧ ଚିନ୍ ମାତ୍ର। ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ମନର ଏହିସବୁ ବୃତ୍ତିମାନଙ୍କୁ କ୍ଷେତ୍ରଜ୍ଞ କେବଳ ସାକ୍ଷୀ ରୂପେ ଦେଖୁଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ୟା ପରେ ମାତାଜୀ କିଛି କହିବେ?
ନାଇଁ, ମନ ଉପରେ ତ କହୁଛି, ଆପଣ କୁହନ୍ତୁ। ବହୁତ କଷ୍ଟ, ଡିଫିକଲ୍ଟ। ଆପଣ କୁହନ୍ତୁ।
ଦେଖନ୍ତୁ, ଏଥିରେ ମାନେ ଦ୍ରବ୍ୟ ସ୍ୱଭାବ ଶୟ କର୍ମ କାଲୌ, ଏ ଯେଉଁ ଦ୍ରବ୍ୟ ହେଲା ଆମର ବିଷୟ, ସ୍ୱଭାବ ଆମର ଯେଉଁ ପ୍ରବୃତ୍ତି, ଆଶୟ ହେଲା ସଂସ୍କାର। ଦେଖ, ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ। ପ୍ରଥମେ ହେଲା ବିଷୟ। ବିଷୟ ହେଲା ମନ ଯେତେ ପ୍ରକାର ବିଷୟ, ବିଷୟରେ ଆମର ଦୃଶ୍ୟ ରହୁଛି, ଆମର ସ୍ୱାଦ ଅନୁଭବ କରିବାର ଶକ୍ତି ରହୁଛି, ଶୁଣିବାର ଶ୍ରବଣେନ୍ଦ୍ରିୟ ଶକ୍ତିର ସ୍ୱାଦ ଏବଂ ଦର୍ଶନ, ସ୍ପର୍ଶ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଯେତେବେଳେ ଆମେ ଏ ବିଷୟକୁ କେବଳ ଅନୁଧ୍ୟାନ କରିବା, କେବଳ ଗୋଟିଏ ପ୍ରକାର ସ୍ୱାଦ ଆମକୁ ମଧ୍ୟ ପୂର୍ଣ୍ଣ ସନ୍ତୁଷ୍ଟି ପ୍ରଦାନ କରିପାରେ ନାହିଁ। ସ୍ୱାଦ ଅନେକ ପ୍ରକାର। ମିଠାଇ କେବଳ ମିଠା ସ୍ୱାଦରେ ମିଠାଇ ଦେଇ ଯେବେ ଆପଣ ଭୁବନେଶ୍ୱର ବଡ଼ ଦୋକାନରେ କେତେ ପ୍ରକାର ମିଠାଇ, ପ୍ରତ୍ୟେକ ମିଠା ଚିନି ପଡ଼ିଥିଲେ ମଧ୍ୟ ତାର ଅଲଗା ଅଲଗା ସ୍ୱାଦ। ଏବଂ ଆମର ମନରେ ଭିତରେ ସେ ପ୍ରକାରର ଭାବନା ବଢ଼ୁ ଚାଲିଥିବାରୁ ଅନେକ ପ୍ରକାରର ଦ୍ରବ୍ୟ ମଧ୍ୟ ମଣିଷ ତିଆରି କରି ଚାଲିଥାଏ କେବଳ ଖାଇବା ପାଇଁ। ସ୍ୱାଦରେ ଆପଣ ଦେଖନ୍ତୁ, ତାର ଅନ୍ତ ନାହିଁ। ଓଡ଼ିଶାର ଅଲଗା ସ୍ୱାଦ, କଲିକତାରେ ଚାଲିଯିବେ, ଦିଲ୍ଲୀରେ, ମହାରାଷ୍ଟ୍ରରେ ଏବଂ ବିଦେଶରେ ପ୍ରତ୍ୟେକ ଜାଗାରେ ଦେଖିବେ, ଏଇ ଜାଗାରେ ଏଇ ପ୍ରକାର ସ୍ୱାଦ, ଏଇ ଜିନିଷଟା ମିଳିଥାଏ ଇତ୍ୟାଦି। ଦ୍ରବ୍ୟ ସ୍ୱଭାବ, ଆମ୍ଭମାନଙ୍କର ସ୍ୱଭାବ ଅନୁସାରେ ମଧ୍ୟ ଆମର ମନ ପରିଚାଳିତ ହେଇଥାଏ। ଯେଭଳି ଭାବରେ ଆମେ ସ୍ୱଭାବ ଆମର ଥାଏ, ସେଇଭଳି ଭାବରେ ଆମର ମନ ଆମକୁ ନେଇ ଚାଲିଥାଏ। ଏଟା ମଧ୍ୟ କୌଣସି ୟାର ଅର୍ଥ ବଡ଼ ସ୍ପଷ୍ଟ ବୁଝି ହେବ। ତାପରେ ହେଲା ଆଶୟ, ସଂସ୍କାର। ଆମମାନଙ୍କର ଛୁଆଦିନରୁ ଯେମିତି ଆମେ ବଢ଼ିଛନ୍ତି, ଯେମିତି ସଂସ୍କାର ଆମକୁ ମିଳିଥାଏ, ଆମର ଅପବ୍ରିଙ୍ଗିଂ ଯେମିତି ହେଇଥାଏ, ସେଇଭଳି ଭାବରେ ମଧ୍ୟ ଆମର ମନ ଆମ ସହିତ ଚାଲିଥାଏ। ଜଣେ ଜଣେ ଛୁଆଦିନୁ ଜାଣିଛନ୍ତି ଏଇଟା କରିବା କଥା, ଏଇଟା କରିବା କଥା ନୁହଁ ଇତ୍ୟାଦି। ସେଥିରେ ମଧ୍ୟ ତାଙ୍କର ସଂସ୍କାର ଦ୍ୱାରା ମଧ୍ୟ ମନ ପରିଚାଳିତ ହେଇଥାଏ। ବାକି ରହିଲା କର୍ମ। ଆପଣ ଯେଉଁ କର୍ମରେ ନିଜକୁ ନିୟୋଜିତ କରିଛନ୍ତି ଜୀବନ କାଳରେ, ସେ କର୍ମ ମାଧ୍ୟମରେ ମଧ୍ୟ ଆପଣଙ୍କର ମନ ପରିଚାଳିତ ହୋଇଥାଏ। କାଳ ହେଲା ସମୟ। ଏଇ ସମୟରେ ଆପଣ ଏଇ ପ୍ରକାରର ମନ ଆପଣଙ୍କର ପ୍ରବୃତ୍ତି ହେଇଯାଇଥାଏ। ଯେତେବେଳେ ଆପଣ ସକାଳୁ ଉଠନ୍ତି, ସେ ସମୟରେ ଆପଣଙ୍କର ମନ ଅଲଗା ପ୍ରକାର କହୁଥାଏ। ଯେତେବେଳେ ଆପଣ ବାହାରକୁ ଚାଲିଯାଆନ୍ତି, ମନ ଆପଣଙ୍କର ଅଲଗା ହେଇଯାଏ। ରାତ୍ରି ସମୟରେ ଯେତେବେଳେ ଏକୁଟିଆ ଆସନ୍ତି, ସେତେବେଳେ ମନ ଅଲଗା ହେଇଯାଏ। କାଳରେ ମଧ୍ୟ ଆପଣଙ୍କର ମନ ଅଲଗା ଅଲଗା ପ୍ରକାରରେ ମଧ୍ୟ ବିଭାଜିତ ହେଇଯାଇଥାଏ। ଏକୁ ସେ କହୁଛନ୍ତି କି ଇଏ ଯେଉଁ ଅମି ଏକାଦଶ ମନସଃ ବିକାର ସହସ୍ରଶଃ ଶତଶଃ କୋଟି ଶତଶଃ। ମାନେ ଏଠି କେବଳ କୁହାଯାଉଛି ଏ ମନ କେବଳ 11 ପ୍ରକାରର ଇନ୍ଦ୍ରିୟ ବୃତ୍ତି ନୁହଁ କି ଆମ ପାଖରେ 5ଟି ଇନ୍ଦ୍ରିୟ ଅଛି, 5ଟି କର୍ମେନ୍ଦ୍ରିୟ ଅଛି, ଏଇଥିରେ ଆମେ ମନକୁ ଆମେ ସୀମିତ ରଖିବା, ଏମିତି ନୁହଁ। କଥାଟା ଏତିକି ନୁହଁ। ଆପଣ ତାଠାରୁ ସେ କହୁଛନ୍ତି କି ଯେମିତି ଆମେ ଏବେ ବିଚାର କରୁଥିଲେ, କେବଳ ଖାଦ୍ୟରେ ଏତେ ପ୍ରକାରର ଅଛି, ସେ ପ୍ରକାର ଏତେ ପ୍ରକାରର ଖାଦ୍ୟ କେଉଁଠୁ ଆସିଲା? ମନରୁ ଆସିଲା। ଏବଂ ତାକୁ ମାନେ ମିଠାଇବାଲା ହଉ ବା ଯେଉଁମାନେ ବାବର୍ଚି ହୁଅନ୍ତି, ସେମାନେ ତାଙ୍କର ସେଟାକୁ ରୂପ ଦେଇଦେଲେ ଏବଂ ଲୋକଙ୍କୁ ଭଲ ଲାଗିଲା। ମନର ବୃତ୍ତିରୁ ହିଁ ଅନନ୍ତ ପ୍ରକାରର। ସେ କହୁଛନ୍ତି କେବଳ 11 ନୁହଁ, 100 ନୁହଁ, 1000 ନୁହଁ, ଲକ୍ଷ ନୁହଁ, ଅନନ୍ତ କୋଟି। ଏଭଳି ମାନେ ତାର ମନ କେବଳ ବଢ଼ି ଚାଲିଥାଏ। ଆପଣ କେବେ ହେଲେ ଆପଣ ମନ ବିଷୟରେ ଚିନ୍ତା କରନ୍ତୁ କି ମନକୁ କେଉଁ କେଉଁ ବସ୍ତୁ ଭଲ ଲାଗେ, ତାର ସୀମା ନଥିବ। ଏତେ ସବୁ ଆସିଲା କେଉଁଠୁ? ଏତେ ସବୁ ଆସିଲା କେଉଁଠୁ? 5ଟି ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ, କିନ୍ତୁ ଇଚ୍ଛା ଅନେକ, ବହୁତ ପ୍ରକାରର ଆପଣଙ୍କର ମନରେ ଇଚ୍ଛା ଜାଗ୍ରତ ହେଇଯାଏ। କେବଳ ଗୋଟିଏ ବସ୍ତୁକୁ ସ୍ପର୍ଶ କରି ଆପଣ ସୁଖ ଅନୁଭବ କରନ୍ତି ନାହିଁ। ଅନେକ ପ୍ରକାର ବସ୍ତୁ ଅଛି ଯେଉଁଟାକୁ ଆପଣଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଏଇଥିପାଇଁ କୁହାଯାଇଛି କି ଏଠି ରାଜର୍ଷି ଭରତ ରାଜା ରାହୁଗଣକୁ କହୁଛନ୍ତି କି ମନ ଏଇଭଳି ଭାବରେ ଅନେକ ପ୍ରକାର ବିଭାଜିତ ହୋଇ ସେ ତାର କାର୍ଯ୍ୟ କରେ। କିନ୍ତୁ ଗୋଟେ ମନର ଗୋଟେ କମି ମଧ୍ୟ ସେ କହୁଛନ୍ତି କି ମନ ଏକୁଟିଆ କିଛି କରିପାରିବ ନାହିଁ। ମନ କ'ଣ କରେ ନା ଜୀବ ସହିତ ମିଳିତ ହେଇ ସେ ତାଠୁ ଶକ୍ତି ନେଇକି କାର୍ଯ୍ୟଟା କରେ। ମନ ଆପେ ଆପେ କରିପାରେ ନାହିଁ। ତା ମାନେ ମୂଳ ଚାବିଟା ଆପଣଙ୍କ ପାଖରେ ଅଛି ବା ଆମ ପାଖରେ ଅଛି। ସେ ଆମଠୁ ଶକ୍ତି ନେଇକି ମନ କାର୍ଯ୍ୟକାରୀ କରେ। ଯଦି ଆମେ ଶକ୍ତି ଦେବା ବନ୍ଦ କରିଦେବା, ତାହେଲେ ମନ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏଇଟା ଏକ ଏ ଶ୍ଲୋକରେ ମାନେ ଶ୍ରୀ ଭରତ ମହାରାଜ ଆମମାନଙ୍କୁ କହୁଛନ୍ତି। ଏଠି ଆଉ ଗୋଟେ କଥା ଦେଖନ୍ତୁ, ମାନେ ସେ କହୁଛନ୍ତି କି ମନ ଯେତେ କାର୍ଯ୍ୟ କଲେ ମଧ୍ୟ ସ୍ୱତଃ କରିପାରେ ନାହିଁ। ମିଥଃ ସ୍ୱତଃ ନ ସ୍ୟୁଃ କ୍ଷେତ୍ରଜ୍ଞତଃ ମିଥଃ ସ୍ୱତଃ ନ ସ୍ୟୁଃ। ସିଏ କେବେ ହେଲେ ଆପେ ଆପେ କୌଣସି କାମ କରିପାରେ ନାହିଁ, ଆମଠୁ ଶକ୍ତି ନେଇଥାଏ। ଯେମିତି ପୃଥିବୀରେ ଜଳ, ସୂର୍ଯ୍ୟ ଆଲୋକର ସଂୟୋଗ ଯେତେବେଳେ ହେଇଥାଏ, ସେଥିରେ କୌଣସି ଗୋଟେ ବୀଜ ଅଙ୍କୁରିତ ହୋଇ ଆମକୁ ମିଠା ଫଳ, ଖଟା ଫଳ ବା କଷା ଫଳ ପ୍ରଦାନ କରିଥାଏ। ସେଥିରେ ସୂର୍ଯ୍ୟ ଆଲୋକ, ପୃଥିବୀ ଏବଂ ଜଳର ଦୋଷ ବିଚାର କରାଯାଏ ନାହିଁ କି ଯଦି ଏ ଜଳର କୌଣସି ଦୋଷ ଥିବାରୁ ନିମଟା ଆମକୁ ବଡ଼ କଡ଼ୁଆ ଲାଗେ ବା ପିତା ଲାଗେ, ଆଉ ୟାର କୌଣସି ଗୁଣ ଥିବାରୁ ଆମକୁ ମାନେ ଆମ୍ବଟା ମିଠା ଲାଗେ, ଏଭଳି ବିଚାର କରାଯାଏ ନାହିଁ। ସେଇଭଳି ଭାବରେ ଆମ୍ଭେମାନେ ଇଏ ବୁଝିବା ଉଚିତ ନୁହେଁ ସେ ବ୍ୟକ୍ତିଟା ଖରାପ ନୁହଁ, ସେ ବ୍ୟକ୍ତି ମଧ୍ୟ ଆମରି ଭଳି ଜଣେ ଶୁଦ୍ଧ ଆତ୍ମା ବା ଭଗବାନଙ୍କ ଭଳି ସେ ଶୁଦ୍ଧ, କିନ୍ତୁ ତାର ଯେଉଁ ଶକ୍ତିକୁ ନେଇକି ତାରି ମନ ଇତ୍ୟାଦି ମାନେ ଖରାପ କାମ କରି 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 ସେ ବ୍ୟକ୍ତିକୁ ଗୋଟେ ଖରାପ ଉପାଧି ମଧ୍ୟ ଦେଇଦିଅନ୍ତି। ଏଭଳି ଭାବରେ ଯଦି ବିଚାର କରାଯାଏ, କେବଳ ଆମେ ପ୍ରତ୍ୟେକ ଜାଗାରେ ସାକ୍ଷୀ ରୂପରେ ରହିଥାନ୍ତି, କାର୍ଯ୍ୟ କିନ୍ତୁ ମନ ଆମର କରିଥାଏ ଏବଂ ମନ ଆମଠାରୁ ହିଁ ଶକ୍ତି ନେଇଥାଏ, ତାର ନିଜର କୌଣସି ଶକ୍ତି ନଥାଏ। ଏ କଥା ଏ ଜାଗାରେ କୁହାଯାଇଛି, କାରଣ ସିଏ ଜଣେ ଜଡ଼ବସ୍ତୁ, କିନ୍ତୁ ଆମଠାରୁ ସେ ଶକ୍ତି ନେଇ ସିଏ ଶକ୍ତିଶାଳୀ ହୋଇ ପୁଣି ଆମକୁ ବନ୍ଧନରେ ସେ ପକାଇ ଦେଇଥାଏ। ସବୁଠୁ ବଡ଼ କଥା ହେଲା, ସେ ଯେଉଁଠି ଖାଏ ସେ ତାକୁ ହିଁ ବାନ୍ଧି ଦିଏ। ତେଣୁ ଏଥିରେ କାର୍ଯ୍ୟ କାହାର ରହିଛି? ମୁଖ୍ୟ କାର୍ଯ୍ୟ ଆମମାନଙ୍କର ରହିଛି। ଆମ୍ଭେମାନେ ତାକୁ ଯେମିତି ଭଗବତ ଗୀତାରେ ମାନେ ଶ୍ରୀ ଭଗବାନ ଆଜି କହୁଥିଲେ କି ତାକୁ କେମିତି ଦମନ କଲେ ହିଁ ଯାଇକି ଆମେ ସ୍ଥିତପ୍ରଜ୍ଞ ହେଇପାରିବା ବା ଆମେ ଆମର ବୁଦ୍ଧିକୁ ବା ମନକୁ ଠିକ୍ ଭାବରେ ପରିଚାଳିତ କରିପାରିବା। ଶ୍ଲୋକ 12ରେ କୁହାଯାଇଛି, ମାୟା ରଚିତସ୍ୟ ଜୀବସ୍ୟ ଏତାଃ ଅବିଶୁଦ୍ଧ କର୍ତୁଃ ମନସଃ ଏତାଃ। ମନ ମାୟା ରଚିତ ଜୀବର ଗୋଟିଏ ଉପାଧି। ମାନେ ଆମ୍ଭମାନଙ୍କର ଯଦି କୌଣସି ଉପାଧି କିଏ କହିବ, ତୁମେ କିଏ? ନା ମୁଁ ହେଲି ଅମକ, ମୁଁ ହେଲି ଅମକ। ଇଏ ଯେଉଁ ଆମେ ପରିଚୟ ପ୍ରଦାନ କରନ୍ତି, ବାସ୍ତବରେ ଆମେ ଆମର ପରିଚୟ ପ୍ରଦାନ କରିପାରନ୍ତି ନାହିଁ। ଏ କଥା ଏ ଜାଗାରେ ଶ୍ରୀ ଭରତ ମହାରାଜ କହୁଛନ୍ତି କି ବାସ୍ତବରେ ଆମେ ପରିଚୟ ପ୍ରଦାନ କରନ୍ତି ଆମର ମନର, ଆମର ଇଚ୍ଛାର, ଆମେ ତାହାରି ପରିଚୟ ପ୍ରଦାନ ଆମେ କରିଥାନ୍ତି। ଏବଂ ସେ କହୁଛନ୍ତି ପ୍ରାୟଃ ସଂସାରର ବନ୍ଧନରେ ଆମକୁ ଯେଉଁ ପକାଇଥାଏ, ସେ କାର୍ଯ୍ୟରେ ହିଁ ମନ ସବୁବେଳେ ପ୍ରବୃତ୍ତ ଥାଏ। ଏହି ମନର ଯେଉଁ ଉପଯୁକ୍ତ ବୃତ୍ତି ପ୍ରବାହ ରୂପରେ ସେ ନିତ୍ୟ ଭାବରେ ଆମ ପାଖରେ ରହିଥାଏ। ଏବଂ ମନର କାର୍ଯ୍ୟ ହେଲା ଜାଗ୍ରତ ଏବଂ ସ୍ୱପ୍ନ ସମୟରେ ସେ ପ୍ରକଟ ହୁଏ ମନ। ଆଉ ଦେଖନ୍ତୁ, ମାନେ ଏଇ ଜାଗାରେ ଶ୍ରୀ ଭରତ ମହାରାଜ କେତେ ସୁନ୍ଦର ଭାବରେ ମନୋବିଜ୍ଞାନକୁ କହୁଛନ୍ତି। ମନସଃ ଏତାଃ ନିତ୍ୟାଃ କ୍ୱ ଅପି ଆବିର୍ହିତାଃ। ମାନେ ମନ ଆବିର୍ଭାବ ହୁଏ, ଜନ୍ମ ହୁଏ, କିନ୍ତୁ ଆମେ ଜନ୍ମ ହୁଅନ୍ତିନି, ଆମେ ତା ପୂର୍ବରୁ ଥାନ୍ତି। ସେ ଆସେ ଜାଗ୍ରତ ସମୟରେ ଏବଂ ସ୍ୱପ୍ନ ସମୟରେ ଏବଂ ସବୁ କାର୍ଯ୍ୟ କରିକି ଆମକୁ ଚୋର ସାବ୍ୟସ୍ତ କରିଦିଏ, ଜେଲଖାନାରେ ପହଞ୍ଚେଇ ଦିଏ ଇତ୍ୟାଦି, କିମ୍ବା ଆମକୁ ସେ ଜଣେ ଭଲ ବ୍ୟକ୍ତି ରୂପେ ପରିଚୟ ପ୍ରଦାନ କରାଏ, ପୁରସ୍କାର ପ୍ରଦାନ କରିଦିଏ। ସବୁ କାମ କରି ସେ ମନ କ'ଣ କରେ, ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଶୁଅନ୍ତି, ସେ ମନ ପୁଣି ଯାଇକି ତାର ସବୁ କାର୍ଯ୍ୟ ବନ୍ଦ କରିକି ସେ କ'ଣ କରେ ନା ଶୟନ କରିଯାଏ। କିନ୍ତୁ ଆମେ ଶୁଅନ୍ତିନି, ଆମେ କେବେ ହେଲେ ଶୁଅନ୍ତିନି, ଆମେ ସବୁବେଳେ ଜାଗ୍ରତ ଥାନ୍ତି। ସେ ହେଲା ଆତ୍ମା। ଆତ୍ମାର କେବେ ହେଲେ କୌଣସି ପ୍ରକାର ନିଦ୍ରା, ତନ୍ଦ୍ରା, ଭୟ, ଶୋକ, ମୋହ ଏସବୁ ଗୁଣ ଆତ୍ମାର ନଥାଏ। ଏ କଥା ଆମେ ପୂର୍ବରୁ ଭରତ ମହାରାଜ କହିସାରିଛନ୍ତି। କିନ୍ତୁ ମନ ଆମ ସହିତ ଅତି ଜାଗ୍ରତ ଅବସ୍ଥାରେ ଆସେ, ଆସିକି ଆମକୁ ଆମେ ଯେଉଁ ବସ୍ତୁକୁ ଇଚ୍ଛା କରନ୍ତି ତାକୁ ପାଇବା ପାଇଁ ସବୁ କାର୍ଯ୍ୟ କରିଚାଲନ୍ତି। ସେ କାମ କରୁ କରୁ କେବେ ବେଳେ ଖରାପ କାମ କରିଦିଅନ୍ତି, ଆମେ ଧରା ପଡ଼ନ୍ତି। ଯଦି ଭଲ କାମ କରିଦିଅନ୍ତି, ଆମକୁ ପୁରସ୍କାର ମିଳିଥାଏ। ସ୍ୱପ୍ନରେ ମଧ୍ୟ ଆମେ ଯେଉଁ ବସ୍ତୁ ଜଗତରେ କାମ କରି କରି ନ ମିଳେ, ସ୍ୱପ୍ନ ଅବସ୍ଥାରେ ତାକୁ ମଧ୍ୟ ମନ ଆମକୁ ଦେଖାଇଦିଏ। ଏଭଳି ଭାବରେ ମନ ଆମକୁ ରଞ୍ଜିତ କରିଥାଏ। ତାପରେ ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଶୋଇଯାଆନ୍ତି, ସେତେବେଳେ ମନ ଲୀନ ହେଇଯାଏ, ମନ କୁଆଡ଼େ ଚାଲିଯାଏ ଜଣାପଡ଼େ ନାହିଁ। ଯୋଗୀମାନେ ଯେତେବେଳେ ତୁରୀୟ ଅବସ୍ଥାରେ ଧ୍ୟାନ ସମାଧିରେ ରହନ୍ତି, ମନ ମଧ୍ୟ ସେତେବେଳେ ତାଙ୍କ ପାଖରେ ରହିନଥାଏ, ମନ ମଧ୍ୟ ସୁପ୍ତ ଅବସ୍ଥାରେ ଚାଲିଯାଇଥାଏ। ମନ କେବଳ ଏଇ ଜାଗାରେ କହୁଛନ୍ତି କି ଜାଗ୍ରତ ଏବଂ ସ୍ୱପ୍ନରେ ଆବିର୍ଭାବ ହୁଏ। ମାନେ ଯଦି ସେ ଯଦି ଆମର ହେଇଥାନ୍ତା, ତାହେଲେ ସିଏ ଆମ ସହିତ ସବୁବେଳେ ଥାନ୍ତା, କିନ୍ତୁ ବେଳେବେଳେ ଆସେ, ବେଳେବେଳେ ଚାଲିଯାଏ। ଇଏ ହେଲା ମନର ଗୋଟିଏ ଗୁଣ, ଯେଉଁ କଥା କି ଏଇ ଜାଗାରେ ଯେଉଁଟା ଉପନିଷଦରେ ଭଲ ଭାବରେ ବର୍ଣ୍ଣନ କରାଯାଇଛି, ତେଣୁ ଏଠି ଭରତ ମହାରାଜ ସେ କଥାକୁ କହୁଛନ୍ତି। ତେଣୁ ଏଇ ଦୁଇଟି ଅବସ୍ଥାରେ ବିଶୁଦ୍ଧ ଚିନ୍ମାତ୍ର କ୍ଷେତ୍ରଜ୍ଞ ମନର ଏଇ ବୃତ୍ତିକୁ ଦେଖନ୍ତି ଯେ ପରମାତ୍ମା ସେ କ'ଣ କରନ୍ତି ନା, ମନର ଏ ପ୍ରକାର କାର୍ଯ୍ୟକୁ ସେ କେବଳ ଦେଖନ୍ତି କି ମନ ଦେଖ କ'ଣ କ'ଣ କରି ଚାଲିଛି, ସେ ତା ସହିତ ସଂଶ୍ଳିଷ୍ଟ ହୁଅନ୍ତି ନାହିଁ। ଏଇଭଳି ଭାବରେ ମନ ବିଷୟରେ ଜାଣି ଆମେ ନିଶ୍ଚିତ ଭାବରେ ମନକୁ ସଂୟମିତ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଆପଣ ଜାଣିଛନ୍ତି ଯେ ଆମର ଯେମିତି ଗୋବିନ୍ଦ ଦାସ ଭଜନ ଲେଖିଥିଲେ, ଯେମିତି ଆମର ପୂର୍ବରୁ ଆମର ନଳିନୀ ପ୍ରଭୁ ଗାଇଥିଲେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହୋ ଏ ଭବ ସିନ୍ଧୁରେ। ସେ ଜାଗାରେ କୁହାଯାଇଛି, ସିଏ ମନ ଶିକ୍ଷା ଦେଉଛନ୍ତି କି ହେ ମନ, ନନ୍ଦ ନନ୍ଦନକୁ ଭଜନ କରିବା ଉଚିତ। ନନ୍ଦ ନନ୍ଦନ, ନନ୍ଦ ନନ୍ଦନ ହେଲେ ବ୍ରଜରେ ଯେ ନନ୍ଦ ମହାରାଜ, ତାଙ୍କର ପୁତ୍ର। ଏ ବିଷୟରେ ଦଶମ ସ୍କନ୍ଧରେ ବର୍ଣ୍ଣନ କରାଯାଇଛି ଏବଂ ଏ ବିଷୟରେ ତୁମେ ତାଙ୍କୁ ଭଜନ କରିବା ଉଚିତ। ଭଜନ ଶବ୍ଦର ଅର୍ଥ ହେଲା ସେ ବିଷୟରେ, ତାଙ୍କ ବିଷୟରେ ଶ୍ରବଣ କରିବ, ତାଙ୍କୁ ମନନ କରିବ, ତାଙ୍କୁ ସେବା। ଭଜନ ଶବ୍ଦର ସିଧା ଅର୍ଥ ହେଲା ସେବା, ଭଜ ଧାତୁରୁ ଆସିଛି। ଆଉ ତାଙ୍କୁ ସେବା କରିବା ପାଇଁ ତାଙ୍କ ବିଷୟରେ ଜାଣିବା ଆବଶ୍ୟକ, ତାଙ୍କ ବିଷୟରେ ଶ୍ରବଣ କରିବା ଆବଶ୍ୟକ ଏବଂ ତାଙ୍କ ବିଷୟରେ ମନନ କରିବା ଆବଶ୍ୟକ। ଏସବୁ ଦଶମ ସ୍କନ୍ଧରେ ଅଛି। ଦଶମ ସ୍କନ୍ଧ ଶ୍ରୀମଦ୍ ଭାଗବତ ଜାଣିବା ପୂର୍ବରୁ ଆମ୍ଭମାନଙ୍କୁ ଭାଗବତର ପ୍ରଥମରୁ ନେଇକି ନବମ ସ୍କନ୍ଧ ପର୍ଯ୍ୟନ୍ତ ମଧ୍ୟ ଆମେମାନେ ଶ୍ରବଣ କରିବା ଉଚିତ। କାରଣ ଶ୍ରୀମଦ୍ ଭାଗବତମରେ ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ତେଣୁ ଏଠି ମନ ଶିକ୍ଷାରେ ମଧ୍ୟ ସେଇଆ କଥା କୁହାଯାଇଛି, ଭଜହୁଁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାର ବିନ୍ଦରେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ। ଏ ଭବ ସିନ୍ଧୁରୁ ଯଦି ତାରଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ନନ୍ଦନନ୍ଦନକୁ ଭଜନ କରିବା ଉଚିତ। ଏ ଜାଗାରେ ଶ୍ରୀ ଭରତ ମହାରାଜ ମଧ୍ୟ ସେ କଥାକୁ ଇଙ୍ଗିତ ୟାର ପର ଶ୍ଲୋକରେ କହିବେ କି ସେ ନନ୍ଦନନ୍ଦନ କିଏ। ଭରତ ମହାରାଜ ହେଲେ ଭାଗବତ, ପରମ ଭାଗବତ। ସେ ଜାଣିଛନ୍ତି ଏବଂ ସେ ପ୍ରଥମେ କଥାକୁ ଇନ୍ଦ୍ରିୟ ପାଖରୁ ଆରମ୍ଭ କରି ମନ ବିଜ୍ଞାନ ବୁଝେଇ ବୁଝେଇ ଶେଷକୁ ଆଣି ଶ୍ରୀ ବାସୁଦେବଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ଚରଣରେ ସେ ଶରଣ ନେଇଯାଉଛନ୍ତି ଏବଂ ସେଇ କଥାକୁ ସେ ୟାଙ୍କୁ ବୁଝାଉଛନ୍ତି। କାହାଙ୍କୁ ନା ରାଜା ରାହୁଗଣକୁ। ଏବେ ଆମ ଲକ୍ଷ୍ମୀପ୍ରିୟା ମାତାଜୀ ଶ୍ଲୋକ 13 14 ଅନୁବାଦ ଦେଖନ୍ତୁ। କ୍ଷେତ୍ରଜ୍ଞ ଆତ୍ମା ପୁରୁଷଃ ପୁରାଣଃ ସାକ୍ଷାତ୍ ସ୍ୱୟଂ ଜ୍ୟୋତିରଜଃ ପରେଶଃ ନାରାୟଣୋ ଭଗବାନ ବାସୁଦେବଃ ସ୍ୱମାୟା ଆୟାତ୍ମାନବଧୀୟମାନଃ ଯଥା ନୀଳଃ ସ୍ଥାବର ଜଙ୍ଗମାନାନାମାତ୍ମା ସ୍ୱରୂପେଣ ନିବିଷ୍ଟ ଈଶେତ ଏବଂ ପରୋ ଭଗବାନ ବାସୁଦେବଃ କ୍ଷେତ୍ରଜ୍ଞ ଆତ୍ମେ ଦମାନୋ ପ୍ରବିଷ୍ଟଃ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଯେ ସର୍ବବ୍ୟାପକ ପରମାତ୍ମା, ଜଗତର ଆଦିକାରଣ, ଯେ ପରିପୂର୍ଣ୍ଣ, ଅପରୋକ୍ଷ, ସ୍ୱୟଂ ପ୍ରକାଶ, ଅଜନ୍ମା ଓ ବ୍ରହ୍ମାଦିଙ୍କର ମଧ୍ୟ ନିୟନ୍ତା ତଥା ଯେ ନିଜ ଅଧୀନରେ ରହିଥିବା ମାୟାଦ୍ୱାରା ସମସ୍ତ ଅନ୍ତଃକରଣରେ ରହି ଜୀବମାନଙ୍କୁ ପ୍ରତୀତ କରୁଛନ୍ତି, ସେହି ସକଳ ଭୂତଙ୍କର ଆଶ୍ରୟରୂପ ଭଗବାନ ବାସୁଦେବ ହିଁ ହେଉଛନ୍ତି।
ଆଜ୍ଞା।
କ୍ଷେତ୍ରଜ୍ଞ ଓ ବାୟୁ ଯେପରି ସକଳ ପ୍ରାଣୀଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ପ୍ରତୀତ କରେ, ପରମେଶ୍ୱର ଭଗବାନ ବାସୁଦେବ ସେପରି ସର୍ବସାକ୍ଷୀ ଆତ୍ମା ରୂପରେ ସମଗ୍ର ପ୍ରପଞ୍ଚରେ ପ୍ରବର୍ତ୍ତ ହୋଇ ରହିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଦେଖ ଏଠି, ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ବାସୁଦେବଙ୍କ ସମ୍ବନ୍ଧରେ ସିଏ ଶ୍ରୀ ଭରତ ମହାରାଜ ବର୍ଣ୍ଣନ କରୁଛନ୍ତି। ବାସୁଦେବ ବସୁଦେବଙ୍କ ପୁତ୍ର ଇତି ବାସୁଦେବ, ସର୍ବ ବସୟତି ଇତି ବାସୁଦେବ। ଯିଏ ସବୁ ଜାଗାରେ ବାସ କରନ୍ତି ତାଙ୍କୁ ମଧ୍ୟ ବାସୁଦେବ କୁହାଯାଏ। ଏଠି ଦୁଇଟା ଯାକର ଅର୍ଥରେ ଶ୍ରୀ ଭରତ ମହାରାଜ ରାଜା ରାହୁଗଣକୁ ଶିକ୍ଷା ଦେଉଛନ୍ତି, ଶିକ୍ଷାର ଅନ୍ତିମ ପର୍ଯ୍ୟାୟ ଭଳି କି ବାସ୍ତବରେ ଜଣେ ଯଦି ଜାଣିଲା କି ମନକୁ ଆମେ ନିର୍ଗ୍ରହ କରିବା ଉଚିତ, ଆଉ ଇନ୍ଦ୍ରିୟମାନେ ଆମମାନଙ୍କୁ ମନକୁ ମାନେ ଆମର ବନ୍ଧନରେ ପକାଇ ଦିଅନ୍ତି, ଆମେ ତାଠୁ ଦୂରରେ ରହିବା ଉଚିତ। ଲେକିନ ଆମେ କରିବା କେମିତି, ଏସବୁ କାର୍ଯ୍ୟ କରିବା କେମିତି, ତାର ଉପସଂହାର ସେ ଦେଉଛନ୍ତି। ମାନେ ସେ କହୁଛନ୍ତି କି କ୍ଷେତ୍ରଜ୍ଞ ଆତ୍ମା ପୁରାଣ ପୁରୁଷ ସାକ୍ଷାତ ସ୍ୱୟଂ ଜ୍ୟୋତି ଅଜଃ ପରେଶ ନାରାୟଣ ଭଗବାନ ବାସୁଦେବ ସ୍ୱମାୟୟା ଆତ୍ମନି ଅବଧୀୟମାନ। ଦେଖ ଏଇ ଶ୍ଲୋକରେ, ଶ୍ଲୋକ 13ରେ ମାନେ 14ଟି ବିଶେଷଣ କେବଳ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ସେ କହୁଛନ୍ତି। ବିଶେଷଣ ହେଲା ତାଙ୍କର ଗୁଣ। ଏଠି ଗୋଟିଏ ତ ମାନେ 13ଟି ତାଙ୍କୁ ଯଦି ମିଳାଯିବ, ସେ 13 ବିଶେଷଣ ଏବଂ ନିଜେ ହେଲେ ଭଗବାନ ମିଶିକି 14ଟି ଶବ୍ଦ ସେ ବ୍ୟବହାର କରୁଛନ୍ତି। ପ୍ରଥମ ହେଲା କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ ଯିଏକି ମାନେ ଦୁଇ ପ୍ରକାରର, ଯିଏ ହେଲା ତ୍ୱଂ ପଦାର୍ଥ ଜୀବ, ତତ୍ ପଦାର୍ଥ ଈଶ୍ୱର। ଏ କଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ଆମେ ଜୀବ ରୂପରେ କ୍ଷେତ୍ରଜ୍ଞ ଆଉ ଭଗବାନ ପରମାତ୍ମା ରୂପରେ କ୍ଷେତ୍ରଜ୍ଞ। ଭଗବତ ଗୀତାରେ ଆସିବ, ଆମ୍ଭେମାନେ ଆମ ଶରୀର ଭିତରେ ବିଷୟରେ ଜାଣିଥାନ୍ତି, ଶ୍ରୀ ଭଗବାନ ସମସ୍ତଙ୍କ ବିଷୟରେ ଜାଣିଥାନ୍ତି। ତେଣୁ ସିଏ ମଧ୍ୟ କ୍ଷେତ୍ରଜ୍ଞ, ଆମ୍ଭେ ମଧ୍ୟ କ୍ଷେତ୍ରଜ୍ଞ। ଏକୁ ମାନେ କ୍ଷେତ୍ରଜ୍ଞ ହେଲେ ଶ୍ରୀ ଭଗବାନ ନିଶ୍ଚିତ ରୂପେ, ଏବଂ ତ୍ୱଂ ପଦାର୍ଥ ଆମେ ହେଲେ ଏବଂ ତତ୍ ପଦାର୍ଥ ହେଲେ ଶ୍ରୀକୃଷ୍ଣ। ଆତ୍ମା, ଭଗବାନ ହେଲେ ଆତ୍ମା, ମାନେ ସିଏ ହେଲେ ବ୍ୟାପକ ସର୍ବତ୍ର। ପୁରାଣ, ପୁରାଣ ଶବ୍ଦର ଅର୍ଥ ହେଲା ସିଏ ଜଗତର କାରଣ। ପୁରୁଷ, ସିଏ ହେଲେ ପୂର୍ଣ୍ଣ। ସାକ୍ଷାତ, ସିଏ ହେଲେ ଅପରୋକ୍ଷ। ସାକ୍ଷାତ ଶବ୍ଦର ଅର୍ଥ ହେଲା ଯାହାକୁ ମାନେ ଯାହା ବିଷୟରେ କୌଣସି ପ୍ରଶ୍ନ କରାଯାଇପାରେ ନାହିଁ। ସାକ୍ଷାତ, ସେ ପରୋକ୍ଷ ନୁହଁ, ସେ ପ୍ରତ୍ୟକ୍ଷ, ତାଙ୍କୁ ସାକ୍ଷାତ କୁହାଯାଏ। ସ୍ୱୟଂ ଜ୍ୟୋତି, ସେ ନିଜେ ନିଜେ ପ୍ରକାଶିତ, ନିଜେ ନିଜେ ସେମାନେ ଜାଣି ଆମକୁ ଜଣେଇ ଦିଅନ୍ତି। ସିଏ କାହା ଦ୍ୱାରା ଜଣି ମାନେ ସିଏ ତାଙ୍କର ଜ୍ଞାନ ସ୍ୱୟଂ ପ୍ରକାଶ, ଆପେ ଆପେ ସ୍ୱୟଂ ପ୍ରକାଶ, ତାଙ୍କୁ କୁହାଯାଏ ସ୍ୱୟଂ ଜ୍ୟୋତି। ଏବଂ ସିଏ ଜ୍ଞାନ ଏବଂ ଆଶ୍ରୟ ବିଷୟରେ ସିଏ ଅପରୋକ୍ଷ ନୁହଁ, ପ୍ରତ୍ୟକ୍ଷ ଅଟନ୍ତି। ଏବଂ ସିଏ ଅଜ, ସେ ଜନ୍ମ ହୁଅନ୍ତି ନାହିଁ। ଏବଂ ସିଏ ପରେଶ, ପରେଶ ହେଲା ମାନେ ବ୍ରହ୍ମା ଆଦି ଈଶ୍ୱରମାନଙ୍କର ମଧ୍ୟ ସେ ନିୟାମକ ବା ଈଶ୍ୱର। ସିଏ ହେଲେ ଭଗବାନ, କାରଣ ସିଏ ହେଲେ ଐଶ୍ୱର୍ଯ୍ୟ ସମ୍ପନ୍ନ, ତେଣୁ ସିଏ ହେଲେ ଭଗବାନ। ସିଏ ହେଲେ ବାସୁଦେବ, ସବୁ ଭୂତଙ୍କର ଆଶ୍ରୟ ସ୍ଥାନ। ଏବଂ ସିଏ ହେଲେ ମାନେ ତାଙ୍କର ଅଧୀନରେ ଯେତେ ଜୀବ ରହନ୍ତି ସେମାନଙ୍କର ଅବସ୍ଥିତ, ତାଙ୍କର କର୍ମ, ତାଙ୍କର କର୍ତ୍ତା ରୂପରେ ସେ ପ୍ରୟୋଗ କରାଇଥାନ୍ତି।
ସିଏ ହେଲେ ଜୀବ ନାମ ଜୀବଙ୍କର ନିୟାମକ। ମାନେ ଏଠି ଶ୍ରୀ ଭଗବାନଙ୍କର ସବୁ ଗୁଣ ଗୁଡ଼ିକ ସିଏ ରାଜାଙ୍କୁ କହି ଶୁଣାଇଲେ କି ଆପଣ ଯଦି ଚିନ୍ତା କରୁଥିବେ କି ସିଏ ମାନେ କେଉଁ ଜାଗାରେ ରହନ୍ତି, ସିଏ କ'ଣ କରିପାରନ୍ତି ଏବଂ ଆମମାନଙ୍କ ସହିତ ତାଙ୍କର କ'ଣ ସମ୍ବନ୍ଧ, ସେ ସବୁକିଛି ଏ ଗୋଟିଏ ଶ୍ଲୋକରେ କହିଦେଲେ ଏବଂ କହିଲେ, ଯଥା ଅନିଲ ସ୍ଥାବର ଜଙ୍ଗମନାଥ ଆତ୍ମସ୍ୱରୂପେଣ ନିବିଷ୍ଟ। ଯେଭଳି ଭାବରେ ବାୟୁ ସ୍ଥାବର ଏବଂ ଜଙ୍ଗମରେ ପ୍ରାଣ ରୂପରେ ରହିଥାଏ, ସେହିଭଳି ଭାବରେ ଏବଂ ସମସ୍ତଙ୍କୁ ପ୍ରେରଣା କରିଥାଏ, ସେଇଭଳି ଭାବରେ ଏବଂ କ୍ଷେତ୍ରଜ୍ଞ ପର ଭଗବାନ ବାସୁଦେବ ଆତ୍ମା ଇଦମ୍ ଅନୁପ୍ରବିଷ୍ଟ ଈଶେତ। ସିଏ ଆମ୍ଭମାନଙ୍କର ଆତ୍ମା ରୂପରେ ସେଇଭଳି ଭାବରେ ଅନୁପ୍ରବେଶ କରି, ଅନୁପ୍ରବେଶ ଶବ୍ଦର ଅର୍ଥ ହେଲା ଯେ ପୁନର୍ବାର ପ୍ରବିଷ୍ଟ ହୁଅନ୍ତି, ମାନେ ଦ୍ୱିତୀୟ, ପ୍ରଥମେ ସେ ପ୍ରବିଷ୍ଟ ଥାଆନ୍ତି, ଯେତେବେଳେ ଆମେ ଗୁରୁଙ୍କ ଠାରୁ ଶ୍ରବଣ କରନ୍ତି ସେତେବେଳେ ସେ ଆଉ ଥରେ ପ୍ରବେଶ କରନ୍ତି। ଏ କଥା ସାଧୁମାନେ କହନ୍ତି କି ଭଗବାନ ଅନୁପ୍ରବିଷ୍ଟ ହୁଅନ୍ତି। ତାପରେ ସିଏ ସମ୍ପୂର୍ଣ୍ଣ ପ୍ରପଞ୍ଚ, ସମ୍ପୂର୍ଣ୍ଣ ଜଗତରେ ଭଗବାନ ବାସୁଦେବ ଓତପ୍ରୋତ ରହିଥାନ୍ତି, ସବୁ ଜାଗାରେ ରହିଥାନ୍ତି। ମାନେ ଯେମିତି ଆପଣ ଦେଖିବେ ଗାୟତ୍ରୀ ମନ୍ତ୍ରର ଅନ୍ତିମ ଭାଗରେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ସିଏ ଆମକୁ ପ୍ରେରଣା ଦିଅନ୍ତି ଭଗବାନ। ଏ ଜାଗାରେ ଯେମିତି ଆମର ଶ୍ରୀ ମାନେ ଭରତ ମହାରାଜ ଏ ଜାଗାରେ କହୁଛନ୍ତି କି ସେ ହିଁ ସବୁ ମନ୍ତ୍ରର ଉଦ୍ଗମ। ଆଗମ ଶାସ୍ତ୍ର ହେଲା ମନ୍ତ୍ରଶାସ୍ତ୍ର, ନିଗମ ହେଲା ଆମର ବେଦ ବୈଦିକ ସାହିତ୍ୟ। ଆଗମ ନିଗମ ସମସ୍ତଙ୍କର ଯେଉଁ ମୂଳ ଓତପ୍ରୋତ ହେଲେ ଶ୍ରୀ ବାସୁଦେବ, ତାଙ୍କୁ ହିଁ ତୁମେ ଜାଣିବା ଉଚିତ ଏବଂ ତାଙ୍କ ବିଷୟରେ ଆମେ କ'ଣ କରିବା ଉଚିତ ଏ ବିଷୟରେ ଆଗକୁ ମାନେ ସେ ଶ୍ଲୋକ 14ରେ ଏବଂ 15ରେ କହୁଛନ୍ତି, ନା 15 ଏବଂ 16ରେ। ସନ୍ଧ୍ୟା ମାତାଜୀ ଦେଖନ୍ତୁ ଅନୁବାଦ। ନ ୟାବଦେତାଂ ତନଭୃନ୍ନରେନ୍ଦ୍ର ବିଧୁ ଅୟମୟଂ ବାୟୁନୋଦୟନ ବିମୁକ୍ତ ସଙ୍ଗୋଜିତ ଷଟ୍ ସମ୍ପନ୍ନୋ ବେଦାତ୍ମା ତତ୍ତ୍ୱଂ ଭ୍ରମତିହ ତାବତ୍। ନ ୟାବଦେତନ୍ମନ ଆତ୍ମଂ ଲିଙ୍ଗଂ ସଂସାରତାପାବनं ଜନସ୍ୟ ୟଚ୍ଛୋକମୋହାମ ୟରାଗଲୋଭ ବୈରାନୁବନ୍ଧଂ ମମତାଂ ବିଧୟେ ବିଧତେ। ଭ୍ରାତୃବ୍ୟମେନଂ ତଦଦଭ୍ରବୀର୍ୟ ମୁପେକ୍ଷୟାଧିୟମପ୍ରମତ୍ତଃ ଗୁରୋର୍ହରେଶ୍ଚରଣ ପାସନାସ୍ତ୍ରୋ ଜାହି ବ୍ୟଲିକଂ ସୋମା ସ୍ୱୟମାତ୍ମମୋଷମ୍। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ରାଜନ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନୋଦୟ ଦ୍ୱାରା ଏହି ମାୟାକୁ ଦୂର କରି ସକଳ ଆସକ୍ତି ତ୍ୟାଗ କରି ତଥା କାମ, କ୍ରୋଧ ଆଦି ଷଡ଼ରିପୁଙ୍କୁ ଜୟ କରି ଆତ୍ମତତ୍ତ୍ୱକୁ ଜାଣିପାରି ନଥାଏ ତଥା ଯେ ପର୍ଯ୍ୟନ୍ତ ସେ ଆତ୍ମାର ଏହି ଉପାଧି ରୂପ ମନକୁ ସଂସାର ଦୁଃଖର କ୍ଷେତ୍ର ବୋଲି ବୁଝିପାରି ନଥାଏ, ସେ ପର୍ଯ୍ୟନ୍ତ ସେ ଏହି ଲୋକରେ ହିଁ ଘୂରି ବୁଲୁଥାଏ। କାରଣ ଏହି ଚିତ୍ତ ମନ ତାର ଶୋକ, ମୋହ, ରୋଗ, ଆସକ୍ତି, ଲୋଭ ଓ ବୈର ଆଦି ସଂସ୍କାର ତଥା ମମତା ବଢ଼ାଇ ଚାଲିଥାଏ। ଏହି ମନ ହିଁ ହେଉଛି ଆପଣଙ୍କର ସବୁଠାରୁ ବଡ଼ ବଳବାନ ଶତ୍ରୁ। ତା ପ୍ରତି ଆପଣ ସାବଧାନ ହୋଇ ନଥିବାରୁ ମନର ଶକ୍ତି ଆହୁରି ବଢ଼ିଯାଇଛି। ମନ ଯେ ସ୍ୱୟଂ ସର୍ବଥା ମିଥ୍ୟା, ଏହା ସତ୍ୟ। ତଥାପି ଏହି ମନ ଆପଣଙ୍କ ଆତ୍ମସ୍ୱରୂପକୁ ଆଚ୍ଛାଦିତ କରି ରଖିଛି। ତେଣୁ ଆପଣ ସାବଧାନ ହୋଇ ଶ୍ରୀଗୁରୁ ଓ ଶ୍ରୀହରିଙ୍କ ଚରଣ ବନ୍ଦନା ଉପାସନା ରୂପକ ଅସ୍ତ୍ରରେ ଏହାକୁ ବିନାଶ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଦେଖନ୍ତୁ, ଯେଉଁ ଶେଷରେ ଯେଉଁ କୁହାଯାଇଛି, ଯେଉଁଟା ଏବେ ମାତାଜୀ ପାଠ କଲେ, କି ଆତ୍ମ ମୌସମ ଗୁରୋ ହରେ ଚରଣୋପାସନାସ୍ତ୍ର ଅପ୍ରମତଃ ଜହି। ମାନେ ସେ ଜଣକୁ ନାଶ କରିବା କଥା କୁହାଯାଉଛି। କାହାକୁ ନା କେମିତି ନା ଗୁରୋ ହରେ ଚରଣୋପାସନାସ୍ତ୍ର, ମାନେ ଶ୍ରୀ ଗୁରୁ ଏବଂ ଶ୍ରୀ ହରିଙ୍କ, ଶ୍ରୀ ହରି ରୂପୀ ଗୁରୁ। କାରଣ ଗୁରୋ ହରେ ଦୁଇଟି ଯାକ କୁହାଯାଇଛି, କିନ୍ତୁ କୁହାଯାଇଛି କି ଚରଣ ଉପାସନାସ୍ତ୍ର, ସିଏ ମାନେ ତାଙ୍କର ଚରଣ ଉପାସନା ଅସ୍ତ୍ର ଦ୍ୱାରା କ'ଣ କରିବ ନା ତାକୁ ମନରୂପୀ ଯେଉଁ ଶତ୍ରୁ ବା ଆମର ଯିଏ ଶତ୍ରୁ ତାକୁ ନାଶ କରିବ। ମାନେ ଏଠି ନାଶ ଶବ୍ଦ ଦ୍ୱାରା ଇଏ ଭାବିବା ଉଚିତ ନୁହଁ କି ଆମେ ଆଉ ଜଣକୁ ନାଶ କରୁଛନ୍ତି, ସେ ଜଣେ ଅପର ବସ୍ତୁ। ସେ ବାସ୍ତବରେ ଅପର ବସ୍ତୁ ନୁହଁ, ସେ ଆମଠାରୁ ହିଁ ଜାତ ହେଇଛି, ତାର କୌଣସି ଅସ୍ତିତ୍ୱ ନାହିଁ, ଯେଉଁ କଥା ଆମେ ପୂର୍ବରୁ ଜାଣିଲେ। ସେ ଆମ ପାଖରୁ ଶକ୍ତି ନେଇ ସେ ଆମକୁ ହଇରାଣ କରିଥାଏ। ଆମେ ତାକୁ ଗୁରୁଙ୍କ ଶରଣରେ ରହି ତାକୁ ଶକ୍ତି ଦେବାର ବନ୍ଦ କରିଦେବା ଏବଂ ଧୀରେ ଧୀରେ ସେ ନିର୍ଜୀବ ହେଇଥିବାରୁ ସେ ଆଉ କୌଣସି କାର୍ଯ୍ୟ କରିପାରେ ନାହିଁ। ସେ ଯେମିତି ଦୀପ ସଳିତା ଭିତରେ ଅଗ୍ନି ସମାହିତ ହେଇଯାଏ, ସେଇଭଳି ଭାବରେ ମନ ତାର କାରଣ ରୂପା ଆତ୍ମାରେ ସମାହିତ ହେଇଯାଇଥାଏ। ସେ ପୁଣି ଆମର ମିତ୍ର ଭଳି କାର୍ଯ୍ୟ କରିଥାଏ। ଏକୁ କୁହାଯାଏ କି ଆତ୍ମ ଆତ୍ମ ମୌସମ ଗୁରୋ ହରେ ଚରଣ ଉପାସନାସ୍ତ୍ର ଅପ୍ରମତଃ ଜାହି। ଏଠି ମାନେ ସେ କହୁଛନ୍ତି କି ପୂର୍ବରୁ 15 ଶ୍ଲୋକରୁ କି ଯେ ପର୍ଯ୍ୟନ୍ତ ଶରୀରଧାରୀ ଜୀବ ଜ୍ଞାନ ଦ୍ୱାରା ନିଜ ଏଇ ଯେଉଁ ମାୟାର ସଂସାରରେ ସେ କ'ଣ ପାଇଁ ପଡ଼ୁଛି, ଆତ୍ମତତ୍ତ୍ୱ ଯେ ପର୍ଯ୍ୟନ୍ତ ପ୍ରାପ୍ତ କରିନାହିଁ ସେ ପର୍ଯ୍ୟନ୍ତ ସେ ସଂସାର ଚକ୍ରରେ ପଡ଼ି ରହିଥିବ। ଆତ୍ମତତ୍ତ୍ୱ ନ ବେ ତାବତ୍ ଇହ ଭ୍ରମତି। ଆତ୍ମତତ୍ତ୍ୱ ନ ବେ, ଯେପର୍ଯ୍ୟନ୍ତ ଆତ୍ମଜ୍ଞାନ ହେଇନାହିଁ, ଆତ୍ମା ମାନେ ତମେ କିଏ, ଯେ ପର୍ଯ୍ୟନ୍ତ ଏ ଜ୍ଞାନ ହେଇନାହିଁ ସେ ପର୍ଯ୍ୟନ୍ତ ଏ ଜାଗାରେ ତମେ ବୁଲି ଚାଲିଥିବ। ଏବଂ ସେ କଥା କହୁଛନ୍ତି କି ଯେ ପର୍ଯ୍ୟନ୍ତ ଆତ୍ମାର ଉପାଧି ହେଲା ମନ, ଯେଉଁଟା ପୂର୍ବରୁ ଏବେ ଆମେ ଚର୍ଚ୍ଚା କରୁଥିଲେ। ଆମେ ଯାହା ବି ପରିଚୟ ପ୍ରଦାନ ଆମେ କରନ୍ତି, ସେ ମନର ପରିଚୟକୁ ଆମେ ପ୍ରଦାନ କରନ୍ତି, ଆମର ଇଚ୍ଛାକୁ ଆମେ ବ୍ୟକ୍ତ କରିଥାନ୍ତି। ସେ ବାସ୍ତବରେ ଆମର ଗୋଟେ ଉପାଧି ଭଳି ଆମ ସହିତ ସେ ବାସ କରୁଛି ମନ, ଏବଂ ବାସ କରି କ'ଣ କରୁଛି ନା ସଂସାରର ଦୁଃଖର ଯେଉଁ କ୍ଷେତ୍ରକୁ ଆମେ ଜାଣିପାରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆମେ ମନର ଏ ସ୍ୱରୂପକୁ ଜାଣିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସଂସାର ଚକ୍ରରେ ବୁଲି ଚାଲିଥିବା। କାରଣ ମନ କ'ଣ କରେ ନା ତାକୁ ଆମକୁ ଶୋକ, ମୋହ, ରୋଗ, ରାଗ, ଲୋଭ, ଏସବୁ ସଂସ୍କାର ମାନେ ମମତା ବୃଦ୍ଧି, ଏସବୁ ମନ ଆମକୁ କରାଇଥାଏ। ତେଣୁ ଆମ୍ଭେମାନେ କ'ଣ କରିବା ଉଚିତ ତାର ଉପରେ କହୁଛନ୍ତି, ଏ ଅତ୍ୟନ୍ତ ପରାକ୍ରମଶାଳୀ ଯେଉଁ ଆମର ଶତ୍ରୁ, ତଦ୍ ଅଦଭ୍ର ବୀର୍ଯ୍ୟମ ଉପେକ୍ଷୟା ଅଭ୍ୟଧିତଂ ଭାତୃବ୍ୟମ ଏନମ ସ୍ୱଂ ବଲିକମ୍। ଏଭଳି ଭାବରେ ଅତ୍ୟନ୍ତ ପରାକ୍ରମ ଶତ୍ରୁ ଏହା ମନକୁ ଆମେ ଉପେକ୍ଷା କରିବାକୁ ଶିଖିବା ପାଇଁ ଆମେ କ'ଣ କରିବା ଉଚିତ? କାରଣ ସିଏ ମାନେ ସ୍ୱୟଂ ସମୃଦ୍ଧିଶାଳୀ ହେଇଛି କାଠୁ ନା ଆମଠାରୁ ହେଇଛି। ତେଣୁ ଆମକୁ ହିଁ ସଜାଗ ହେବାକୁ ପଡ଼ିବ। ତାର ନିଜର ଶକ୍ତି ନାହିଁ, ଏ କଥା ଆମେ ବୁଝିପାରିଲେ। ମାନେ ଶ୍ରୀ ଭରତ ମହାରାଜ ଏ ଜାଗାରେ ଆମର ଉପନିଷଦରୁ କହିଛନ୍ତି କି ସିଏ ମାନେ ଭାଗବତ ଭିତରେ ଯାହା କିଛି ଅଛି ତାହାକୁ କେବଳ ଆମେ ଭରତ ମହାରାଜଙ୍କର ଉକ୍ତି ବୋଲି ଭାବିବା ଉଚିତ ନୁହଁ। ତାହାକୁ ସେ ବ୍ୟାସ ରଚନା କରିଛନ୍ତି, ଅର୍ଥାତ୍ ସେ ବ୍ୟାସ ତାଙ୍କୁ ଅନୁମୋଦନ ଦେଇଛନ୍ତି। ଶ୍ରୀ ଶୁକଦେବ ମଧ୍ୟ ତାକୁ ଶୁଣାଇଛନ୍ତି ପରୀକ୍ଷିତ ମହାରାଜଙ୍କୁ, ଏବଂ ଶୁକଦେବ ମଧ୍ୟ ତାଙ୍କୁ ଅନୁମୋଦନ ଦେଇଛନ୍ତି। ଶ୍ରୀ ଶ୍ରୀଧର ସ୍ୱାମୀ ତାର ଟୀକା ଦେଇଛନ୍ତି, ଅର୍ଥାତ୍ ସେ ମଧ୍ୟ ଅନୁମୋଦନ ଦେଇଛନ୍ତି। ମାନେ ଭାଗବତମର ପ୍ରତ୍ୟେକ ଶ୍ଲୋକ ବହୁତ ମଜା, ମାନେ ପ୍ରତ୍ୟେକ ଲୋକଙ୍କ ଦ୍ୱାରା ଏକୁ ମାନେ ପରିମାର୍ଜିତ ଏବଂ ଶୁଦ୍ଧତା ୟାର ମାନେ ପ୍ରମାଣିତ, ଆପେ ଆପେ ସ୍ୱୟଂ ପ୍ରମାଣିତ। ଇଏ ଭାଗବତ ବିଷୟରେ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଦେଖିବାକୁ ମିଳେ କି ଭାଗବତ ପାଠ କଲେ କ'ଣ ହୋଇଥାଏ। ତେଣୁ ଏଠି କହୁଛନ୍ତି କି ଅତଏବ ଆମେ କ'ଣ କରିବା ଉଚିତ ନା ଗୁରୁ ଏବଂ ହରିଙ୍କ ଚରଣ ରୂପୀ ଚରଣରେ ଶରଣ ଗ୍ରହଣ କରି ସେ ଅସ୍ତ୍ର ଦ୍ୱାରା ବଡ଼ ସାବଧାନ ସହିତ ଆମ୍ଭେମାନେ କ'ଣ କରିବା ଉଚିତ ନା ମନକୁ ଦମନ କରିବା ଉଚିତ। କାରଣ ସେ କଥା ମଧ୍ୟ ଆମେ ଭଗବତ ଗୀତାରେ ମଧ୍ୟ ଆଜି ପାଠ କରିଥିଲେ। ମାନେ ଏଠି ଶ୍ରୀ ଭଗବାନଙ୍କର ଶରଣ ବିନା ଆମ୍ଭେମାନେ ମନକୁ ସଂୟମିତ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ତାଙ୍କରି ଲୀଳା ଗୁଣ ଗ୍ରାମ, ଯେ ପର୍ଯ୍ୟନ୍ତ ଆମେ ତାଙ୍କ ପ୍ରତି ଆସକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମନକୁ ସଂୟମ କରିବା ଆମକୁ ଗୋଟେ ଧୋକା ନେବା ସହିତ ସମାନ। ଆମକୁ ସେ ଧୋକା ଦେଇ ଚାଲିଥାଏ। ଏ ବିଷୟରେ ଆମେ ଭଲ ଭାବରେ ସତ୍ସଙ୍ଗ ମାଧ୍ୟମରେ, ଯେଉଁଟାକି ଆମେ ଭଜଉରେ ମନ ଗୀତରେ ମଧ୍ୟ ଲେଖାଯାଇଛି, ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ ସତ୍ସଙ୍ଗେ, ସତ୍ସଙ୍ଗ ମାଧ୍ୟମରେ ହିଁ ଏ ଭବସାଗରକୁ ତୁମେ ପାର ହେଇପାରିବ। ସତ୍ସଙ୍ଗରେ ଏଇ କଥା କୁହାଯାଏ। ବିଷ୍ଣୁ ପୁରାଣ ମେଁ କୁହାଯାଇଛି କି ବାପ୍ୟ ବ୍ୟାପಂ ୟତଃ ସର୍ବଂ ତଦୈ ପଶ୍ୟନ୍ତି ସୁରୟଃ ତଦ୍ ବ୍ରହ୍ମ ପରମಂ ଧାମಂ ତଦ୍ଧେୟଂ ମୋକ୍ଷକାଂକ୍ଷିଣାମ। ସର୍ବବ୍ୟାପକ, ସର୍ବବ୍ୟାପକ ଶବ୍ଦରୁ ଆମେ ଇଏ ଜାଣିପାରିବା କି ସିଏ ସର୍ବତ୍ର ଅଛନ୍ତି, ତେଣୁ ଆମେ ଏକୁଟିଆ ନାହାନ୍ତି। ଏବଂ ସର୍ବଦ୍ରଷ୍ଟା, ସିଏ ଯେଉଁ ସର୍ବତ୍ର ସମସ୍ତଙ୍କୁ ସିଏ ଦର୍ଶନ କରିପାରନ୍ତି। ଆମେ ଭାବନ୍ତି ଆମକୁ କଷ୍ଟ ହେଲା ଆଉ ଭଗବାନ ଆମକୁ ଦେଖୁନାହାନ୍ତି ନା, ଭଗବାନ ସର୍ବତ୍ର ଦେଖନ୍ତି, ସବୁକିଛି ଦେଖିଥାନ୍ତି, ସର୍ବବ୍ୟାପକ। କିନ୍ତୁ ଆମ୍ଭମାନଙ୍କର ଆସକ୍ତ, ଆମ୍ଭମାନଙ୍କର ମନ ପ୍ରତି ଯେଉଁ ସଂସାର ପ୍ରତି ଯେଉଁ ଆସକ୍ତ ବା ମୋହ ଥିବାରୁ ଆମ୍ଭେମାନେ କଷ୍ଟ ଅନୁଭବ କରନ୍ତି। ଆମେ ଏ ବିଚାର କରିବା ଉଚିତ ନୁହଁ କି ଆମ୍ଭେମାନେ କି ଆମେ ତ ଯେମିତି ଲୋକ ପ୍ରଶ୍ନ କରନ୍ତି, ଆମର ଇଏ ବହୁତ ଭକ୍ତି କରୁଛନ୍ତି କିନ୍ତୁ ଏଠି ବହୁତ କଷ୍ଟରେ ରହୁଛନ୍ତି। ବାସ୍ତବରେ ଯଦି ବିଚାର କରିକି ଆପଣ ଦେଖିବେ, ସେ ଭକ୍ତି ଯେ କରୁଛନ୍ତି ସେ କୌଣସି କଷ୍ଟରେ ରହୁନାହାନ୍ତି, କିନ୍ତୁ ଯେ ଭକ୍ତି ନ କରିଥାନ୍ତି ସେମାନଙ୍କୁ ସବୁ କଷ୍ଟ ଇତ୍ୟାଦି ଦେଖାପଡ଼େ ବା ଜଣାପଡ଼େ। ପ୍ରଥମ କଥା, ଭକ୍ତି କରୁଛନ୍ତି ଏ ଶବ୍ଦ ହିଁ ଗୋଟେ ପ୍ରକାର ଭୁଲ। ଭକ୍ତି କୌଣସି କର୍ମରେ ଭକ୍ତିକୁ ଗଣାଯାଏ ନାହିଁ। ଭକ୍ତି କୌଣସି କର୍ମ ନୁହଁ। ଭକ୍ତି କର୍ମେନ୍ଦ୍ରିୟ ଦ୍ୱାରା ସାଧନ କରାଯାଏ ନାହିଁ। କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟରେ ଦେଖାଯାଏ କି ସେ ବ୍ୟକ୍ତି କିଛି କାମ କରୁଛି, ଜପ କରୁଛନ୍ତି, ମନ୍ଦିର ମାର୍ଜନା କରୁଛନ୍ତି, ଭଗବାନଙ୍କ ସମ୍ବନ୍ଧରେ ବାକେନ୍ଦ୍ରିୟରେ କିଛି କହୁଛନ୍ତି, କିନ୍ତୁ ୟାଠୁ ଭକ୍ତି ଭିନ୍ନ ଅଟେ। ଭକ୍ତି ସିଧା ସିଧା ଅନ୍ତଃକରଣକୁ ରେ ସିଏ ଅନ୍ତଃକରଣ ଭିତରେ ହିଁ କ୍ରିୟା କରାଇଥାଏ ଭକ୍ତି। ଏବଂ ସେତେବେଳେ ଆପଣଙ୍କର ମନ, ଆପଣଙ୍କର ଇନ୍ଦ୍ରିୟ ଆପେ ଆପେ ସଂୟମିତ ହେଇଯାଇଥାନ୍ତି। ତେଣୁ ସେଥିରେ କୌଣସି ପ୍ରକାର କଷ୍ଟ ଆସେ, କିଛି କଷ୍ଟ ଆସେ ନାହିଁ। କିନ୍ତୁ ଲୋକମାନେ ବାହାରେ ଦେଖନ୍ତି କି ଦେଖ ଇଏ ଭକ୍ତି କରୁଛି କିନ୍ତୁ ବହୁତ କଷ୍ଟରେ ରହୁଛି। ବାସ୍ତବରେ କଷ୍ଟ ତ ଏମାନେ ଅନୁଭବ କରୁଛନ୍ତି। କାରଣ କଷ୍ଟ ଅନୁଭବ ନ କରୁଥିଲେ ସେ କେମିତି ଜାଣିଲେ କି ସେ ବ୍ୟକ୍ତି କଷ୍ଟରେ ରହୁଛି ବୋଲି? କାରଣ କଷ୍ଟ ଅନୁଭବ ସେଇମାନଙ୍କୁ ହେଇଥାଏ ଯେଉଁମାନେ ଦ୍ୱନ୍ଦ୍ୱ ଜଗତରେ ରହିଥାନ୍ତି। କିନ୍ତୁ ଭକ୍ତ ନିଜ ଭିତରେ ସେ ଏତେ ଆନନ୍ଦରେ ଥାଏ, ତାର କୌଣସି ବସ୍ତୁର କେବେ ହେଲେ କିଛି ଅଭାବ ରହେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ଜାଗାରେ କୁହାଯାଇଛି ମୋକ୍ଷକାମୀ ବ୍ୟକ୍ତିମାନେ କ'ଣ କରନ୍ତି ନା, ସେ ତାଙ୍କର ଧ୍ୟାନ ବସ୍ତୁ ହେଲେ ପରମ ଧାମ ପରମ ବ୍ରହ୍ମ ଶ୍ରୀ ଭଗବାନଙ୍କୁ ହିଁ ସେମାନେ ଧ୍ୟାନ କରିଥାନ୍ତି। ଏଠି ଯେଉଁ ବ୍ରହ୍ମ ଶବ୍ଦ କୁହାଯାଇଛି, ଏଠି ପ୍ରାକୃତ ରୂପ ଗୁଣକୁ ନିଷେଧ କରାଯାଇ ବ୍ରହ୍ମକୁ ବିଷୟରେ କୁହାଯାଇଛି। ଏକଥା ବୁଝିବା ପାଇଁ ହେବ। ଏବଂ ଏଭଳି ଭାବରେ ମାନେ ଭକ୍ତମାନେ କେବଳ ଶ୍ରୀ ଭଗବାନଙ୍କ ପ୍ରତି, ସେ ତାଙ୍କର କଥା ପ୍ରତି, ଯେମିତି ମାନେ ଭଗବାନ ଦଶମ ସ୍କନ୍ଧରେ ଯେତେ ଲୀଳା କରିଛନ୍ତି, ଆଉ ଏବେ ମଧ୍ୟ ଆମେ ଭଗବାନଙ୍କର ଭକ୍ତମାନଙ୍କ ବିଷୟରେ ଜାଣିକି ଆମେ ଆତ୍ମଜ୍ଞାନରେ ଜ୍ଞାନୀ ହେଉଛନ୍ତି। ତା ଦ୍ୱାରା ଆମେ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ବୁଝିପାରିବା, ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜାଣିପାରିବା। ଅନ୍ୟଥା ଆମେ ଭଗବାନଙ୍କ ଲୀଳାକୁ ଆମେ ଗୋଟେ ମାନବ ଲୀଳା, ମାନବ ଛୁଆ ପିଲା ଯେମିତି ଛୋଟ ଛୁଆ କରନ୍ତି ସେଇଭଳି ଭାବରେ ଆମେ ବୁଝନ୍ତି। ସେଇଥିପାଇଁ ସେ ଆମର ଭ୍ରମକୁ ଦୂର କରିପାରେ ନାହିଁ ଏବଂ ଆମର ଦୁଃଖ ମଧ୍ୟ ଦୂର ହୁଏ ନାହିଁ। ଆମେ ମଧ୍ୟ ନିଜକୁ ନିଜେ ମାନେ ପୁଣି କିଛି ଦିନ ପରେ ବିରକ୍ତ ହେଇଯାଆନ୍ତି, ଏଥିରେ ଲାଭ ନାହିଁ। କିନ୍ତୁ ଭଗବାନଙ୍କର ଯେଉଁ ସେହି ଲୀଳାକୁ ଆମେ ଯେତେବେଳେ ଭକ୍ତଙ୍କ ଠାରୁ ଶ୍ରବଣ କରନ୍ତି, ସେତେବେଳେ ସିଏ ଆମର ସବୁ ପ୍ରକାର ସନ୍ଦେହକୁ ଦୂର କରିଦେଇଥାଏ। ଏଭଳି ଭାବରେ ଏ ଶ୍ଲୋକରେ ମାନେ ଶ୍ରୀ ଭରତ ମହାରାଜ ଆମକୁ ଗୁରୁଙ୍କ ପାଖରେ ଶରଣ ନେବା ପାଇଁ ସେ କହୁଛନ୍ତି। ମାନେ ଏକୁ ବାସ୍ତବରେ ଗୁରୁ ରୂପୀ ଗୁରୁରେବ ହରି ହରି ହରିଷ୍ଟସ୍ୟ ଚରଣୋପାସନ ବାସ୍ତ୍ରଂ। ଏ ଜାଗାରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ହରି ରୂପ ଗୁରୁ ବା ଗୁରୁ ରୂପ ହରି, ଦୁଇଟାଙ୍କ ଗୋଟିଏ କଥା। ଏଠି ବାସ୍ତବରେ ଗୋଟିଏ ଏକ ବଚନ ବ୍ୟବହାର କରାଯାଇଛି, ଦୁଇ ଜଣ ଜଣେ ବୋଲି ବ୍ୟବହାର କରାଯାଇଛି। ଏବଂ ତାଙ୍କଠାରେ ଯେତେବେଳେ ଆମେ ଉପାସନା ମାଧ୍ୟମରେ ତାଙ୍କର ଶରଣ ଗ୍ରହଣ କରିବା, ସେତେବେଳେ ଯାଇ ଆମେ ମାନେ ମନକୁ ସଂୟମ ବାସ୍ତବ ରୂପରେ ସଂୟମ କରିପାରିବା। ମନକୁ ଯେତେବେଳେ ଆମେ ସଂୟମ କରିବା, ନିଶ୍ଚିତ ରୂପେ ଆମର ଭୌତିକ ଜଗତରେ ପୁନର୍ଜନ୍ମ ବା ଭୌତିକ ଜଗତର ଯେଉଁ ତଥାକଥିତ ଦୁଃଖ କଷ୍ଟ କିଛି ଆମକୁ ସ୍ପର୍ଶ କରିପାରିବ ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ କି ଜୟ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପଞ୍ଚମ ସ୍କନ୍ଧେ ଭାବାର୍ଥ ଦୀପିକାୟ ଟୀକାୟାଂ ଏକାଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଆରତୀ ମାତାଜୀ, ଆଗେ କାର୍ଯ୍ୟକ୍ରମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ସତ୍ସଙ୍ଗକୁ ପ୍ରଣାମ। ତ ଗୋଟେ କୋଶ୍ଚିନ୍ ଥିଲା ତାଙ୍କର ପ୍ରକାଶ ପ୍ରଭୁଜୀଙ୍କର, ସେଟା ଟିକେ ଉତ୍ତର ଦେଇ ଦିଅନ୍ତେ। ତାଙ୍କର ଗୋଟେ ପ୍ରଶ୍ନ ଥିଲା, ବାଂଲାଦେଶ ହିନ୍ଦୁ ମାନଙ୍କ ଯୋଉ ଯୁଦ୍ଧ ହେଉଛି, ଯୋଉ ସେଇ ଯୁଦ୍ଧକୁ ନେଇ କିଛି ଗୀତା ପଢୁଥିବା ବ୍ୟକ୍ତି ମନରେ ଯୁଦ୍ଧକୁ ହିଂସା କରି ଆମ ଓଡିଶାରେ କିଛି ମୁସଲମାନ ଓ ବଙ୍ଗାଳୀ ଲୋକମାନଙ୍କୁ ବିନା କାରଣରେ ମାରୁଛନ୍ତି। ଏଇଟା କେତେ ଦୂର ଧର୍ମ ଟିକେ କହିବେ କି? କହୁଛନ୍ତି ଏଇଟା ଧର୍ମ ଯୁଦ୍ଧ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଧର୍ମ ଯୁଦ୍ଧ କରିବାକୁ କହିଥିଲେ, ଏଇଟା ଆମର ଧର୍ମ ଯୁଦ୍ଧ ଭଳି ତାଙ୍କର ଏମିତି ପ୍ରଶ୍ନ ଥିଲେ। ସେଟା ମାର୍ଗଦର୍ଶନ କରିଦିଅନ୍ତୁ।
ପ୍ରକାଶ ପ୍ରଭୁ ସେ କାହାଠୁ ଏମିତି ଶୁଣିଛନ୍ତି ସେଟା ତ ମାନେ ଇଏ ମୁଁ ଭାବୁଛି ପ୍ରକାଶ ପ୍ରଭୁ ମଧ୍ୟ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଭଗବତ ଗୀତାରେ ଶ୍ରୀ ଅର୍ଜୁନଙ୍କୁ ଯେତେବେଳେ ଶ୍ରୀ ଭଗବାନ ଉପଦେଶ ଦେଲେ, ସେତେବେଳେ ଆପଣ ଦେଖିବେ ଏବେ ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟ ଚାଲିଛି, ଏବେ ମନ ବିଷୟରେ ଚାଲିଛି, ଇନ୍ଦ୍ରିୟ ନିଗ୍ରହ ବିଷୟରେ ଚାଲିଛି ଏବଂ ଏଥିରେ ଆତ୍ମବିଜ୍ଞାନ ତା ପୂର୍ବରୁ ଚାଲିଥିଲା ଏବଂ ଆଗକୁ କର୍ମଯୋଗ ଆସିବ ଏବଂ ଧୀରେ ଧୀରେ ଆମର ଜ୍ଞାନ ଯୋଗ, ପୁଣି ଧ୍ୟାନ ଯୋଗ, ଭକ୍ତି ଯୋଗ, ଇଏ ସବୁ ଶ୍ରୀ ଅର୍ଜୁନ ଦେବଙ୍କୁ ଶ୍ରୀ ଭଗବାନ ଯେତେବେଳେ ଶିଖାଇଥିଲେ, ତାପରେ ଶ୍ରୀ ଅର୍ଜୁନ ଦେବ ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ହିଁ ସେ ଯୁଦ୍ଧ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଯୁଦ୍ଧ କରିଥିଲେ। ଏବେ ଦେଖନ୍ତୁ, ଯେମିତି ଆରତୀ ମାତାଜୀ ପ୍ରଶ୍ନ କଲେ, ବାଂଲାଦେଶରେ ଆମର ହିନ୍ଦୁ ଭାଇମାନଙ୍କୁ ମୁସଲମାନ ମାନେ ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ହଇରାଣ କରୁଛନ୍ତି ବା ତାଙ୍କୁ ମାନେ ମାରୁଛନ୍ତି ବା କଷ୍ଟ ଦେଉଛନ୍ତି। ଏବଂ ସେଥିପାଇଁ ଏ ଜାଗାରେ ଯେଉଁ ମାନେ ସେଇ ତଦୃଶ ସେ ପ୍ରକାରର ଯେଉଁ ବ୍ୟକ୍ତି ରହୁଛନ୍ତି, ମାନେ ମୁସଲମାନ ହଉ ବା ଅନ୍ୟ ପ୍ରକାରର ମାନେ ବଙ୍ଗାଳର ଲୋକ ରହୁଛନ୍ତି, ତାଙ୍କୁ ଏ ହିନ୍ଦୁମାନେ ତାଙ୍କୁ ମାନେ ତାଙ୍କୁ ଦଣ୍ଡ ଦେଇକି କହୁଛନ୍ତି ସେମାନେ ସେ ଦଣ୍ଡ ଦେଉଛନ୍ତି, ଆମେ ୟାଙ୍କୁ ଦଣ୍ଡ ଦେବା। ଏବଂ ଏ କଥା ଭଗବତ ଗୀତାରେ ଶ୍ରୀ ଭଗବାନ କହିଛନ୍ତି। ଏଇଟା ବିଲକୁଲ କୌଣସି ଜାଗାରେ ଆଉ ପ୍ରକାଶ ପ୍ରଭୁ ମଧ୍ୟ ଜାଣିଛନ୍ତି, ଭଗବତ ଗୀତାରେ ଇନ୍ଦ୍ରିୟ ସଂୟମ କଥା କୁହାଯାଇଛି। ମନକୁ ସଂୟମ କହିବା ପାଇଁ ଏ ବିଷୟରେ ଆମର ଭଗବତ ଗୀତାରେ ଏତେ ଶ୍ଲୋକ ଶ୍ରୀ ଭଗବାନ କହୁଛନ୍ତି। ଯେତେବେଳେ ମନକୁ ସଂୟମ କରିବା ପାଇଁ କୁହାଯାଇଛି, ସେତେବେଳେ କିଭଳି ଭାବରେ ଏହାର ଅର୍ଥ ଆମେ ନେବା କି ମନକୁ ଆମେ ସଂୟମ ନ କରି ଏ ବ୍ୟକ୍ତିମାନଙ୍କୁ ଆମେ ଦଣ୍ଡ ଦେବା, ଯିଏକି ଆମେ ନା କ୍ଷତ୍ରିୟ ନା ଆମର ସେ ଧର୍ମ ତାକୁ କରିବା ପାଇଁ ମାନେ ଆମକୁ ଶ୍ରୀ ଭଗବାନ ପ୍ରେରଣା ପ୍ରଦାନ କରିଛନ୍ତି। ଯଦି ଶ୍ରୀ ଭଗବାନ ଭଗବତ ଗୀତା ମାଧ୍ୟମରେ କେବଳ ଲଢ଼ାଇକୁ ମାନେ ପ୍ରେରଣା ଦେଇଥାନ୍ତେ, ତାହେଲେ ସେହି ଭଗବତ ଗୀତା ଯେଉଁମାନେ ବିଲକୁଲ ଲଢ଼ୁନାହାନ୍ତି, ଋଷି ମହର୍ଷି ଆଉ ବାବା ସବୁ ବସିଛନ୍ତି, ସେମାନେ ଭଗବତ ଗୀତା କାହିଁକି ଚର୍ଚ୍ଚା କରୁଛନ୍ତି? ସେମାନେ ତ ଲଢ଼ିବାକୁ ଯିବେନି, ନା ଯିବାକୁ ତାଙ୍କର କୌଣସି ଇଚ୍ଛା ବି ଅଛି, ନା ତାଙ୍କର ଶରୀରରେ ଶକ୍ତି ଅଛି, ନା ସେମାନେ ସେ ଶରୀର ମାଧ୍ୟମରେ କୌଣସି ପ୍ରକାର କାର୍ଯ୍ୟ କରିପାରିବେ। କିନ୍ତୁ ସେ ଭଗବତ ଗୀତା କାହିଁକି ଅଧ୍ୟୟନ କରୁଛନ୍ତି? ଭଗବତ ଗୀତାର ମାନେ ଯେଉଁ ଆଶ୍ରୟ ଆପଣ ବିଚାର କରି ଦେଖନ୍ତୁ, ଆମେ ଯଦି ଏବେ ମହାଭାରତ ସମୟରେ ଉପସ୍ଥିତ ଥାନ୍ତେ, ତାହେଲେ ଆମେ କ'ଣ କରିଥାନ୍ତେ ସେତେବେଳେ? ଆପଣ ବିଚାର କରି ଦେଖିଛନ୍ତି କେବେ ହେଲେ? ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନ ଦେବଙ୍କୁ ଭଗବତ ଗୀତା ଶିକ୍ଷା ଦେଲେ, ଶ୍ରୀ ସଞ୍ଜୟ ଦେବ ଆଉ ଶ୍ରୀ ଧୃତରାଷ୍ଟ୍ରଙ୍କୁ ସେ ଭଗବତ ଗୀତା ଶିକ୍ଷା ଦେଇଥିଲେ। କିନ୍ତୁ ଧୃତରାଷ୍ଟ୍ର ସେ ସଞ୍ଜୟଙ୍କ ଦ୍ୱାରା ଭଗବତ ଗୀତା ଶୁଣି ମଧ୍ୟ ସେ ଭଗବତ ଗୀତା ବୁଝିପାରିନଥିଲେ। ଯଦି ବୁଝିପାରିଥାନ୍ତେ, ତାହେଲେ ସିଏ ତାଙ୍କ ପୁତ୍ରମାନଙ୍କୁ ଯୁଦ୍ଧର ରୋକିବା ପାଇଁ ଆଦେଶ ଦେଇପାରିଥାନ୍ତେ। କାରଣ ଭଗବତ ଗୀତାର ଉଦ୍ଦେଶ୍ୟ ଥିଲା ଇନ୍ଦ୍ରିୟକୁ ସଂୟମ କରି, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ମନକୁ ଅର୍ପଣ କରି କର୍ମ ମାଧ୍ୟମରେ ବା ସନ୍ନ୍ୟାସ, ମୁଖ୍ୟ ସନ୍ନ୍ୟାସ ମାଧ୍ୟମରେ ଜୀବନକୁ ସାର୍ଥକ କରିବା। ଏ କଥା ଧୃତରାଷ୍ଟ୍ର ଶ୍ରୀ ସଞ୍ଜୟଙ୍କ ଭଳି ବକ୍ତାଙ୍କ ଠାରୁ ମଧ୍ୟ ବୁଝିପାରିନଥିଲେ। ତେଣୁ ଆପଣ କେମିତି ଆଶା କରିବେ କି ଆଜିକାଲି ଯେଉଁମାନେ ଭଗବତ ଗୀତା ଶୁଣୁଛନ୍ତି ସେମାନେ ବୁଝିକି ଏବଂ ସେମାନେ କହୁଛନ୍ତି ଏବଂ ନିଜେ ନିଜେ ମାନେ ତାର ମାନେ ଗୀତାର ଅର୍ଥକୁ ଘୋଷଣା କରି କହୁଛନ୍ତି କି ଏମାନଙ୍କୁ ଯଦି ଆମେ ମାରିବା, ଭଗବାନ ଶ୍ରୀକୃଷ୍ଣ ଆମ ଉପରେ ସନ୍ତୁଷ୍ଟ ହେବେ। ଭଗବତ ଗୀତାରେ ଏଭଳି ଭାବରେ କୌଣସି ଭାବରେ ଲେଖାଯାଇ ନାହିଁ। ଭଗବତ ଗୀତା ଯେତେବେଳେ ଭଗବାନ କହିଥିଲେ, ସେତେବେଳେ ମଧ୍ୟ ସବୁ ଲୋକ ବୁଝିପାରିନଥିଲେ ଏବଂ କେବଳ ଭକ୍ତ ଏବଂ ସଖା ଶ୍ରୀ ଅର୍ଜୁନ ହିଁ ଭଗବତ ଗୀତାକୁ ବୁଝିଥିଲେ। ଏବଂ ଭକ୍ତ ଏବଂ ସଖା ଅର୍ଜୁନଙ୍କ ଭଳି ହେବା ବହୁତ କଠିକର ପାଠ, ବହୁତ ଅଧିକ କଷ୍ଟକର ପାଠ। ଶ୍ରୀ ଅର୍ଜୁନଙ୍କ ଭଳି କୌଣସି ଋଷି ମଧ୍ୟ ହେଇପାରିବେ ନାହିଁ, ତଥାକଥିତ ଋଷି ମହର୍ଷି। ଆଉ ଶ୍ରୀ ଅର୍ଜୁନ ଏଭଳି ଭାବରେ ମାନେ ଭଗବାନଙ୍କ ପ୍ରତି ଶରଣାପନ୍ନ ଥିଲେ, ସେ ବିଷୟରେ ଆମେ କେବେ ଭଗବତ ଗୀତାରେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। ଶ୍ରୀ ଅର୍ଜୁନ କିଭଳି ଯୋଗୀ ଥିଲେ ଏବଂ ଶ୍ରୀ ଅର୍ଜୁନଙ୍କୁ ଶ୍ରୀ ଭଗବାନ ଭଗବତ ଗୀତା ତାଙ୍କୁ କହିଥିଲେ। ଏବଂ ଆଜିକାଲି ଯେଉଁଟା ଚାଲିଛି, ଆପଣମାନେ ସେଭଳି ମାନେ ବ୍ୟକ୍ତି ଯଦି ଆପଣଙ୍କ ସମ୍ମୁଖରେ ଆସୁଛନ୍ତି, ତାଙ୍କୁ ଭଗବତ ଗୀତା ବୁଝେଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ସେ ନ ବୁଝୁଛନ୍ତି ଏବଂ ସେମାନେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ସେଭଳି ଅସତ୍ସଙ୍ଗରୁ ଦୂର ରହିବା ଉଚିତ ଏବଂ ଯେତେ ସମ୍ଭବ ହଉ କାହାକୁ ହିଂସା କରିବା ଉଚିତ ନୁହେଁ। ସେ କୌଣସି ଧର୍ମର ବ୍ୟକ୍ତି ହଉ ବା ଜୀବ ହଉ, ତାଙ୍କୁ କେବେ ହେଲେ ହାନି ମାନେ ପହଞ୍ଚାଇବା ଉଚିତ ନୁହଁ। ଏହା ଭଗବତ ଗୀତାରେ କଥା କୁହାଯାଏ ନାହିଁ। ଯଦି ଆମେ ବି ମାନେ ମହାଭାରତ ସମୟରେ ହେଇଥାନ୍ତେ, ସେତେବେଳେ ମଧ୍ୟ ଆମେ ଯଦି ଶ୍ରୀକୃଷ୍ଣଙ୍କ କୃପା ନଥାନ୍ତା, ତାହେଲେ ଆମେମାନେ ମଧ୍ୟ ଭଗବତ ଗୀତା ବୁଝିପାରିନଥାନ୍ତେ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବା, ଆମ ଓଡ଼ିଶାର ରାଜା ସିଏ ମାନେ ଦୁର୍ଯ୍ୟୋଧନ ପକ୍ଷରୁ ଲଢ଼ିବା ପାଇଁ ଯାଇଥିଲେ। ଯଦିଓ ଓଡ଼ିଶା ସେ ସମୟରେ ବଡ଼ ଧାର୍ମିକ ମାନେ ସ୍ଥାନ ଥିଲା, ଓଡ଼ିଶାରେ ପୁଣି କଟକରେ ରାଜା ରହୁଥିଲେ ଏବଂ ଜଗନ୍ନାଥଙ୍କର ସେ ସବୁ ସେବକ ମଧ୍ୟ ଥିଲେ। ତା ସହିତ ବି ରାଜା ସବୁବେଳେ ଜଗନ୍ନାଥଙ୍କ ସେବକ ଥାଆନ୍ତି, ତା ସତ୍ତ୍ୱେ ବି ସେମାନେ ସେ ସବୁବେଳେ ଧର୍ମକୁ ବୁଝିପାରିନଥିଲେ। ଆଉ ପିତାମହ ଭୀଷ୍ମ, ଯିଏକି ଦ୍ୱାଦଶ ମହାଜନ ଭିତରେ ଜଣେ, ଭଗବାନ ଜାଣିଶୁଣି ତାଙ୍କୁ ସେ ଜାଗାରେ ରଖାଇଥିଲେ, କିନ୍ତୁ ସିଏ ତାଙ୍କର ଜୀବନ ଶୈଳୀ ଦେଖନ୍ତୁ, ସିଏ ମଧ୍ୟ ଧର୍ମକୁ ସେ ସମୟରେ ଜାଣିପାରିନଥିଲେ। କିନ୍ତୁ ଯେତେବେଳେ ସେ ଅନ୍ତିମ ଶୟ୍ୟାରେ ପଡ଼ିଲେ, ସେତେବେଳେ ସିଏ ମାନେ ଯୁଧିଷ୍ଠିର ମହାରାଜଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷକୁ ଏବଂ ଭକ୍ତିକୁ ମଧ୍ୟ ଭଲ ଭାବରେ ବ୍ୟାଖ୍ୟା କରିଛନ୍ତି। ଆଉ ତେଣୁ ଏଭଳି ଭାବରେ ଆପଣ ବିଚାର କରି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର କୃପା, ଶ୍ରୀ ଭକ୍ତମାନଙ୍କର କୃପା ରହିଲେ ହିଁ ଭଗବତ ଗୀତା ଅର୍ଥ ବୋଧଗମ୍ୟ ହେବ। ତେଣୁ ଏଭଳି ଅଯଥା ମାନେ ଭାବରେ ନ ରହନ୍ତୁ। ଆପଣଙ୍କ ସମ୍ମୁଖରେ ଯେଭଳି ଭାବରେ ଯଦି କୌଣସି ଘଟଣା ଘଟୁଛି, ଭଗବାନଙ୍କୁ ସ୍ମରଣ କରି, ଗୁରୁଙ୍କୁ ସ୍ମରଣ କରି ନିଶ୍ଚିତ ରୂପେ ତାଙ୍କୁ ସହାୟତା କରାନ୍ତୁ, ଉଭୟ ପକ୍ଷକୁ ସହାୟତା କରାନ୍ତୁ। ତାଦ୍ୱାରା ଭଗବାନ ନିଶ୍ଚିତ ଆପଣଙ୍କୁ ହୃଦୟରେ ଶାନ୍ତି ପ୍ରଦାନ କରିବେ। ନିଶ୍ଚିତ ରୂପେ ଆପଣ ଭକ୍ତିରେ ଅଗ୍ରସର ହେବେ। ଜାଣିଶୁଣି କୌଣସି ଜିନିଷକୁ ମାନେ ହେୟଜ୍ଞାନ କରିବା କି ମୁଁ ଏଥିରେ ପଡ଼ିବିନି, ମୁଁ ପଡ଼ିଲେ ଅସୁବିଧା ହେବ, ସେଇଟା ମଧ୍ୟ ଖରାପ। ଆପଣ ସାମ୍ନାରେ ଯଦି କୌଣସି ଘଟଣା ହେଉଛି, ସେଇଟା ଶ୍ରୀ ଭଗବାନଙ୍କର ଆମ ପ୍ରତି ପରୀକ୍ଷା। ତେଣୁ ଆପଣ ନିଜର ବୁଦ୍ଧି ଗୁରୁଙ୍କ ସ୍ମରଣ କରି ସେ ଜାଗାରେ ନିଶ୍ଚିତ ରୂପେ ଆପଣ ଭଗବାନଙ୍କର ଜ୍ଞାନକୁ ସେ ଜାଗାରେ ବିତରଣ କରନ୍ତୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ। ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର। ସବୁର ମୂଳ ହଉଛି ମାନେ ଭକ୍ତଙ୍କ କୃପା, କୃଷ୍ଣଙ୍କ କୃପା, ଗୁରୁଙ୍କ କୃପା। ଗୁରୁଙ୍କ କୃପା ହେଲେ ହିଁ ଆମକୁ ମାନେ ସୁନ୍ଦର ଦିଗ୍ଦର୍ଶନ ମିଳିବ, ଆମ ବୁଦ୍ଧିକୁ ମିଳିବ, ଆମ ମନକୁ ମିଳିବ। ସମସ୍ତଙ୍କୁ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜଗତର ନାଥ। ମିଛ ଜଗତରେ ପ୍ରଭୁ ଏକମାତ୍ର ସତ ତମେ। ତୁମେ ସତ୍ୟ ସନାତନ ପ୍ରଭୁ ପରମାର୍ଥ, ଜୀବନ ରଥରେ ପ୍ରଭୁ ସାରଥି ସମର୍ଥ। ତୁମେ ହିଁ ଆମକୁ ବାଟ ଦେଖେଇ ଚାଲ, ତୁମରି କୃପା ବଳରେ ସତ୍ସଙ୍ଗ, ତୁମର କୃପା ସକାଶେ ଆମେ ଭକ୍ତମାନେ ଆଜି ଏଇଠି ଏକାଠି ଅଛୁ। ଅତି ସୁନ୍ଦର। ଗୀତାକୁ ପ୍ରଣାମ, ଭାଗବତକୁ ପ୍ରଣାମ, ମହାଋଷି ମାନଙ୍କୁ ପ୍ରଣାମ, ଋଷି ମଣ୍ଡଳୀ ମହାପୁରୁଷ ମାନଙ୍କୁ ପ୍ରଣାମ, ସବୁ ଭକ୍ତମାନଙ୍କୁ, ଗୁରୁଜନ ମାନଙ୍କୁ, ପ୍ରଭୁଜୀଙ୍କୁ ପ୍ରଣାମ। ଆମ ଜୀବନରେ ଯେଉଁମାନେ ଆମକୁ ମାର୍ଗଦର୍ଶନ କରିଛନ୍ତି, ଆମ ଗୁରୁ, ଆମର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶୁଣୁଛନ୍ତି, ସବୁ ଭଗବାନଙ୍କ କୃପା, ଗୁରୁଙ୍କ କୃପା, କୃଷ୍ଣଙ୍କ କୃପା, ତାକୁ ଆଧାର କରି ତ ଆମେ ଆଗେଇ ଚାଲୁଛେ। ଆଜି ସୁନ୍ଦର, ଅତି ସୁନ୍ଦର ସତ୍ସଙ୍ଗ ଥିଲା। ଆମେ ତ ପୂର୍ବ ଅର୍ଦ୍ଧରେ ମଧ୍ୟ ମାନେ ଆଲୋଚନା କରିଥିଲେ ମନକୁ କେମିତି ଜୟ କରିବା। ମନ ମୂଳରେ ହିଁ ସଂସାର, ମନ ହିଁ ଜଗତର କାରଣ।
ମାନେ ଆତ୍ମ ଯୋଉ ଜ୍ଞାନୀ ମାନେ ସେମାନେ କେମିତି ଜଗତକୁ ଦେଖନ୍ତି, ଆଉ ସାଧାରଣ ଲୋକ ଯୋଉମାନଙ୍କର ମନ ଇନ୍ଦ୍ରିୟ ତାଙ୍କର କାମନା କୌଣସି ବଶୀଭୂତ ନାହିଁ, ସେମାନେ କେମିତି ଜଗତକୁ ଦେଖନ୍ତି। ଆମ ପୂର୍ବରେ ଆମେ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଆଜି ତାକୁ ଆଗକୁ ନେଇକି ଆମର ଗୀତାରେ ଥିଲା ମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତି କେମିତି ଶାନ୍ତି ପାଉଛି। ଇନ୍ଦ୍ରିୟ ମାନଙ୍କୁ ତ ସେମାନେ ଦମନ କରିବା କଷ୍ଟ ବୋଲି ସେ ସୁନ୍ଦର ଭାବରେ ପ୍ରଭୁଜୀ ବୁଝେଇଲେ। ଇନ୍ଦ୍ରିୟ ମାନଙ୍କୁ ତମେ କଷ୍ଟ କରିବାନି, ଚେଷ୍ଟା ମଧ୍ୟ କଲେ ସମୟ ହିଁ ନଷ୍ଟ ହବ, ଜୀବନ ହିଁ ପଳେଇବ। ଆମେ ସେଇ ଲୋଭ ମାୟା ମୋହରେ ପଡିକି ଆମ ମାନେ ଜୀବନଟା ଯନ୍ତ୍ରଣାମୟ ହବ। ଆମେ ଯଦି ଆମର ମାନେ ମନକୁ ଗୁରୁଙ୍କ କୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର କୃପା ଉପରେ ମାନେ ଆସ୍ଥା କରିକି ଆଉ ତାଙ୍କର ଚରଣାରବିନ୍ଦରେ ଲଗେଇ ପାରିବା, ତାହେଲେ ଆମର ସୁନ୍ଦର ଭାବରେ ଆମେ ଇନ୍ଦ୍ରିୟ ମାନଙ୍କୁ ଦମନ କରିପାରିବା ଆଉ ଆମର ଜୀବନଟା ଅତି ସୁନ୍ଦର ହେଇପାରିବ। ମାନେ ଭକ୍ତି ତ କୌଣସି କର୍ମ ନୁହେଁ, ସେ ମାନେ କହିଲେ ଭକ୍ତି ହୃଦୟରୁ ହିଁ, ଭଗବାନଙ୍କ କୃପାରୁ ହିଁ ଭକ୍ତି ହୃଦୟରେ ମାନେ ପ୍ରବେଶ କରେ କି ଆମକୁ ମିଳିଥାଏ ସେ ସବୁ ଜିନିଷ। ତେଣୁ ଆମର ମାନେ ଭକ୍ତଙ୍କ କୃପା, କୃଷ୍ଣଙ୍କ କୃପା ଆଉ ଗୁରୁଙ୍କ କୃପା, ଏସବୁ କେମିତି ଆମ ଜୀବନର ଲକ୍ଷ୍ୟ ଆମେ ପାଇପାରିବା, ସେଥିପାଇଁ ତ ମାନେ ଆମେ ଯୋଗ ଶୁଣୁଛେ, ଏଇ ଯୋଉ ଆମର ଆଧ୍ୟାତ୍ମିକ ପାଠଶାଳାରେ ଆମେ ଆସି ଜଏନ କରିକି ପଢୁଛେ ଭଗବାନଙ୍କ କଥା। ସେଇ ମାନେ ସେ ଗୀତାରେ ଅତି ସୁନ୍ଦର ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ଶାନ୍ତି ପାଏ। ଆମେ ବି ମଧ୍ୟ, ଆମେ ମାନେ ମଧ୍ୟ ଆମେ ମାନେ ପଢୁଛେ କଣ ପାଇଁ, ଆମେ ମାନେ ମଧ୍ୟ ସ୍ଥିତପ୍ରଜ୍ଞ ହେଇପାରିବା। ଆମ ମନକୁ କେମିତି ମାନେ ମନକୁ ତ ଜୟ କରିବା, ଦମନ କରିବା କଷ୍ଟ, ମନକୁ ଦମନ କଲେ ହିଁ ସ୍ଥିତପ୍ରଜ୍ଞ ହେଇପାରିବା ବୋଲି ସେ ବୁଝେଇ ପାରିଲେ। ଆଉ ମନ ଜୀବ ମାନେ ଜୀବ ମନର କୌଣସି ଶକ୍ତି ନଥାଏ, ଜୀବଠୁ ସେ ଶକ୍ତି ସଂଗ୍ରହ କରିକି ସେ ବଳବାନ ହେଇକି ଜୀବକୁ ସେ ମାୟାରେ ମୋହିତ କରେ। ମାୟାରେ ମୋହିତ କରିକି ସେ କାମନାକୁ କାମନା ହିଁ ତାପରେ ଉତ୍ପନ୍ନ ହୁଏ, କାମନା ଉତ୍ପନ୍ନ ହୁଏ। ତାପରେ କାମନା ଏମିତି ଏଇ ରକମ ତୀବ୍ରତା ତାର ହେଇଯାଏ ଯେ ମାନେ ସେ ଏମିତି ମାନେ ଆତ୍ମାକୁ କୌଣସି ବସ୍ତୁ ଦରକାର ନାହିଁ, କିନ୍ତୁ ମନକୁ ସବୁ ବସ୍ତୁ ଦରକାର। ପୃଥିବୀର ସବୁ ବସ୍ତୁ ଗୋଟିଏ ମନକୁ କମ ପଡିଯିବ। ପୃଥିବୀର ଯେତିକି ଭୋଗ୍ୟ ବସ୍ତୁ ଅଛି ମନକୁ କମ ପଡିବ। ମନ ମାନେ ଗୋଟିଏ ମନ ପାଇଁ ଏ ସବୁ ବସ୍ତୁର ବି ମାନେ ଭୋଗ୍ୟ ବସ୍ତୁର ବି କମ ହେଇଯାଏ। ତେଣୁ ମନର କେମିତି ଗୁଣ, ତାର ମାନେ ତାର ବୃତ୍ତି କଣ, ତାର କର୍ମ କଣ, ସେ ବିଷୟରେ ଅତି ସୁନ୍ଦର ଭାବରେ ଆମର ମନୋବିଜ୍ଞାନ ବିଷୟରେ ଆମେ ତ ଜାଣିଲେ। ତାପରେ ଜାଣିକି ଆମେ ତାକୁ କେମିତି ମାନେ କରିପାରିବା। ଯେମିତି ଉଦାହରଣ ଦେଇ କହିଲେ, ଦୀପଟା ଜଳୁଛି, ସେ କଣ ସଳିତା ତେଲ ପାଇଲେ ହିଁ ଦୀପ ଜଳିବ। ଗୋଟେ ସଳିତା ସେ ତେଲ ପାଇଲେ ହିଁ ଜଳିବ। ତେଲ ଯେତେବେଳେ ସରିଯିବ ଆଉ ସେ ସଳିତାଟା ଆଉ ଜଳିବନି। ତେଣୁ ଆମର ତ ତେଲଟା ମାନେ କେମିତି ସରିଲେ ଆମର ସେମିତି ଆମର ମାନେ ମନଟା କେତେ କେତେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥିବ, ସେ କେମିତି ମାନେ ଜଳୁଥିବ, ସେ ଜୀବଠୁ ଯୋଉ ପର୍ଯ୍ୟନ୍ତ ଶକ୍ତି ନେଇକି ଆସୁଥିବ ସେ ପର୍ଯ୍ୟନ୍ତ ସେ ଶକ୍ତିଶାଳୀ ଥିବ। ଜୀବ ତ କୌଣସି ଆଉ କାମନା ରଖିବନି, ଆଉ ତାର ତ ରଖିବନି, ତାର ସେ ମନ ମଧ୍ୟ କୌଣସି ମାନେ କାର୍ଯ୍ୟକ୍ଷମ ହେଇପାରିବନି। ଜୀବ କେତେବେଳେ ରଖିବନି, ଯେତେବେଳେ ସେ ତାର ତା ମନକୁ ନେଇକି ସେ କୋଉଠି ଗୁରୁଙ୍କର, ହରିଙ୍କର, କୃଷ୍ଣଙ୍କର ଚରଣାରବିନ୍ଦରେ ସେତେବେଳେ ସ୍ଥାପନ କରିବ, ତା ମନକୁ ନିବେଶ କରିବ, ତାଙ୍କ ଗୁଣ, ତାଙ୍କ ଲୀଳା, ତାଙ୍କ ରୂପ, ତାଙ୍କର ଇଏରେ ଯେତେବେଳେ ସେ ଲଗେଇବ, ତାଙ୍କ ଧାମ, ତାଙ୍କର ପରିକର ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଲଗେଇବ ମନକୁ, ସେତେବେଳେ ତାର ମନ ନିର୍ବାପିତ ହେଇଯିବ, ସେ ଆଉ କୌଣସି କାମନା ରଖିବନି। ଅତି ସୁନ୍ଦର ଭାବରେ ଉଦାହରଣ ଦେଇକି ସେ ବୁଝଉଥିଲେ ମଧ୍ୟ। ଆଉ କୌଣସି ମାନେ କୌଣସି ବ୍ୟକ୍ତି ଖରାପ ନଥାନ୍ତି, ମାନେ ସବୁ ଆତ୍ମା ଲୋକମାନେ ଯୋଉ ଥାଆନ୍ତି ସମସ୍ତେ ଶୁଦ୍ଧ ଥାଆନ୍ତି, କିନ୍ତୁ ତାଙ୍କର ମନ ସକାଶେ ସେମାନେ ଏମିତି ଅଶୁଦ୍ଧ କି ମାନେ ଇଏ ତାଙ୍କର ଗୁଣ ମନଟା ମାୟାରେ ପ୍ରବେଶ କରିକି ଇନ୍ଦ୍ରିୟ ମାନଙ୍କ ତାଙ୍କର ସଂଯମିତ ହୋଇନଥାଏ। ସେ ମନ ସକାଶେ ସେମାନେ ଖରାପ ହୁଅନ୍ତି, ମନ ସକାଶେ ସେମାନେ ଭଲ ହୁଅନ୍ତି। ଆଉ ଯୋଉ କୁହନ୍ତି ମାନେ ଆତ୍ମଜ୍ଞାନୀ, ଆତ୍ମଜ୍ଞାନୀ ମାନେ ଯୋଉ କହନ୍ତି ଯେ ସବୁ ତ୍ୟାଗ କରିବା, ଆମେ ସବୁ ପୃଥିବୀରୁ ତ୍ୟାଗ କରିକି ଆମେ ସନ୍ନ୍ୟାସୀ ହେଇଯିବା, କିନ୍ତୁ ଆମେ ମାନେ ଏମିତି ଯୋଉ ତତ୍ତ୍ୱ ଦର୍ଶନ କରି ବୁଝଉଥିଲେ, ଆମେ ଆସିବା ମାନେ ଆମେ ତ ଖାଲି ହାତରେ ଆସିଛେ, ଆମେ ତ ଯିବା ମଧ୍ୟ ଖାଲି ହାତରେ। କୌଣସି ବସ୍ତୁ ଏଠି ମାନେ ଆମର ନୁହେଁ, ଆମର କୌଣସି ବସ୍ତୁ ଏଠି ଗୋଟେ ଘାସକୁ ମଧ୍ୟ ଦେଖିବ ସେ ଆମର ନୁହେଁ। ଆମେ ଯୋଉ ଘରଟା କରିଛେ ସେ କଣ ଆମେ ସବୁ ନେଇକି ଆସିଥିଲେ କି? ସେ ଭଗବାନଙ୍କ ସୃଷ୍ଟି। ଆଉ ଛାଡିବା କଣ ଆମେ? ଆମର ତ କିଛି ନୁହେଁ, ଯାହାର କିଛି ନୁହେଁ ସେ ଛାଡିବ କଣ? ଯଦି କଣ ଥାନ୍ତା ସେ ଛାଡନ୍ତା। ଆମର ତ ସେଇ ଯୋଉ ଆତ୍ମଜ୍ଞାନ, ଆମର ଯୋଉ ଆତ୍ମ ମାନେ ଦିବ୍ୟ ଜ୍ଞାନ ଏଇ ଆମେ ଯୋଉ ଗ୍ରହଣ କରିବା, ସେଟା ଆମେ ବୁଝିବା ଧୀରେ ଧୀରେ ଯେ ମାନେ ସବୁ ବସ୍ତୁ ତ ଭଗବାନଙ୍କର, ଆମେ ଅର୍ପଣ କରିବା କାହାକୁ? ତାଙ୍କୁ, ତାଙ୍କ ଜିନିଷ ତାଙ୍କୁ ହିଁ ଅର୍ପଣ କରିବା। ଆମେ ତ କିଛି ନେଇକି ଆସିନି, କିଛି ସୃଷ୍ଟି କରିନେ, ଗୋଟେ ଘାସ ମଧ୍ୟ ଆମେ ସୃଷ୍ଟି କରିନେ, ସେ ଭଗବାନଙ୍କ ଦ୍ଵାରା ସୃଷ୍ଟି, ତାଙ୍କର ପଞ୍ଚଭୂତରେ ସେ ସୃଷ୍ଟି ହେଇଛି। ଆମ ଶରୀର ଆମେ ଛାଡିବା କଣ? ଏ ଶରୀର ତ ପଞ୍ଚଭୂତରେ ମାନେ ଗଠିତ, ପଞ୍ଚଭୂତରେ ଲୀନ ହେଇଯିବ। ଶରୀର ଭିତରେ ଶରୀର ତ ମୋ ନିଜର ନୁହେଁ, କିନ୍ତୁ ମନ ତାକୁ କଣ କରେ, ସବୁ ଜିନିଷକୁ ସେ ପୃଥିବୀର ସବୁ ଜିନିଷକୁ ସେଇଟା ମୋର ମୋର କହିକି ସେ କଣ କରେ, ଆତ୍ମାକୁ ମାନେ ପୁରା କବଳିତ କରିଦିଏ ମାୟାରେ। ଆଉ ଆତ୍ମା ଭାବେ ହଁ, ଏ ଶରୀର ବି ମୋର, ସବୁ ବସ୍ତୁ ବି ମୋର, ଏସବୁ ମୋର। ସେ ଜାଣିଲା ବେଳକୁ ସେ ସଂସାର ଛାଡିକି ଚାଲି ଯାଇଥାଏ। ସେଇଥିପାଇଁ ଆମେ ସବୁଦିନ ଭାଗବତ ଗୀତା ପଢୁଛେ, ଆମେ ଜାଣିବା ମନ ବିଷୟରେ ଜାଣିଲେ, ମନ ବିଜ୍ଞାନ ବିଷୟରେ ଜାଣିଲେ, ମନର ରୂପ, ତାର ଗୁଣ, ତା କର୍ମ, ତା ଲୀଳା ସବୁ ବିଷୟରେ ଜାଣିଲେ, ମନ ଅତି ସୁନ୍ଦର ଭାବରେ ଜାଣିଲେ। ଆଉ ମନକୁ କୋଉଠି ଆମେ ନିବେଶ କରିବା କଥା ସେଟା ମଧ୍ୟ ସୁନ୍ଦର ଭାବରେ ବୁଝେଇଲେ। ଆଉ ମନ ମାନେ ମନଟା ଦେଖାଯାଉନି, ମାନେ ଶରୀରଟା ହିଁ ଦେଖାଯାଉଛି କିନ୍ତୁ ମନଟା ଦେଖାଯାଉନି। କିନ୍ତୁ ମନର ମାନେ ମନ ମୂଳରେ ହିଁ ମାନେ ମନ ମୂଳରେ ଜଗତ କହନ୍ତି। ଏ ମନଟା ମାନେ ତାକୁ ମାନେ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ଆଉ ମାନେ ସହଜ ହେଇଯିବ ଗୁରୁଙ୍କ କୃପା, କୃଷ୍ଣଙ୍କ କୃପା, ତାଙ୍କର କୃପା ହେଲେ ଆମ ମନଟା ଅତି ସୁନ୍ଦର ଭାବରେ ସଂଯମିତ ହେଇଯିବ। ମନ ସଂଯମିତ ହେଲେ ସେ ଇନ୍ଦ୍ରିୟ ଆଉ କାମନା ସେମାନେ ମଧ୍ୟ ସଂଯମିତ ହେଇବେ, ଭଗବାନଙ୍କର ହିଁ କାମନା କରିବେ। ଯେମିତି ଆମ ମାନଙ୍କର ସବୁ କାମନା ଆମେ ସତ୍ସଙ୍ଗରେ ଆମର ଯେହେତୁ ମନ ଆମେ ଆମ ପାଇଁ ବି ମାନେ ଅଛି ଏଣ୍ଟରଟେନମେଣ୍ଟ ବହୁତ ରାସ୍ତା ଆମ ପାଇଁ ଅଛି। ଆମେ ଘଣ୍ଟାଟେ ସାଙ୍ଗମାନଙ୍କ କଥା ହେଇ ପାରିଥାନ୍ତେ, ଫିଲ୍ମ ଦେଖି ପାରିଥାନ୍ତେ, ଗୀତ ଶୁଣି ପାରିଥାନ୍ତେ, କୁଆଡେ ଯାଇ ପାରିଥାନ୍ତେ। କିନ୍ତୁ ଆମେ ଯେହେତୁ ଆମ ମନକୁ ସଂଯମ କରିକି ଆସି ଭଗବାନଙ୍କର କୃପା ଅଛି ଆମ ଉପରେ, ଆମେ ଆସିକି ସେଇ ସତ୍ସଙ୍ଗରେ ଯୋଗ ଦଉଛେ। ଆଉ ଭକ୍ତ ସଙ୍ଗ ସତ୍ସଙ୍ଗ ହେଲେ ହିଁ ଆମ ଜୀବନଟା ଉଦ୍ଧାର ହବ। ଆମେ ସୁନ୍ଦର ଭାବରେ ବୁଝିଲେ, ଶାସ୍ତ୍ର ଆମକୁ ସୁନ୍ଦର ଭାବରେ ବୁଝେଇଦେଲେ। ଆଉ ପ୍ରଭୁଜୀଙ୍କୁ ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି। ତାଙ୍କର ଗୁରୁ, ତାଙ୍କର ଯିଏ ମାର୍ଗଦର୍ଶକ, ତାଙ୍କ ଶିକ୍ଷା ଗୁରୁ, ତାଙ୍କ ପିତାମାତା ସମସ୍ତଙ୍କୁ ପ୍ରଣାମ। ସେମାନଙ୍କ କୃପା ସକାଶେ ଏତେ ସୁନ୍ଦର ଭାବରେ ସେ ଆସି ବୁଝେଇ ପାରୁଛନ୍ତି। ଆଉ ସବୁ ଭକ୍ତମାନଙ୍କୁ ବି ବହୁତ ଅତି ସୁନ୍ଦର ସହଯୋଗ କରୁଛନ୍ତି। ଆଜି ଯୋଉମାନେ ଅତି ସୁନ୍ଦର ସହଯୋଗ କଲେ ସେମାନଙ୍କୁ ଧନ୍ୟବାଦ ଦେବା। ମଙ୍ଗଳାଚରଣ ଦେବଯାନୀ ମଧ୍ୟ ଅତି ସୁନ୍ଦର ଭାବରେ କଲେ ଭଜନ। ଆମର ପୁଷ୍ପଲତା ମାତାଜୀ ଅତି ସୁନ୍ଦର ଭଜନ ଗାଇଲେ। ରମା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ସମସ୍ତଙ୍କୁ ପ୍ରଣାମ। ମାମୁନି ମାତାଜୀ ଅତି ସୁନ୍ଦର ଭାବରେ ଗୀତା ପଢିବାରେ ସହଯୋଗ କଲେ। ଆଉ ଅମୃତବାଣୀ ଯୋଉମାନେ ଭାଗବତ, ମଧୁଛନ୍ଦା ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ସନ୍ଧ୍ୟା ମାତାଜୀ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଅତି ସୁନ୍ଦର ସହଯୋଗ। ଆଗକୁ ଯୋଉମାନଙ୍କର ଆରତି ଅଛି ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଏବେ ଚାହିଁବୁ ଆମର ସମ୍ମାନନୀୟ ପ୍ରଭୁଜୀ ମାତାଜୀ ସେମାନେ ତାଙ୍କର ସୁନ୍ଦର ମତାମତ ଟିକେ ରଖନ୍ତୁ, ସତ୍ସଙ୍ଗକୁ ସଫଳ କରନ୍ତୁ। ଆମର ରମା ମିଶ୍ର ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଶୋଭା ବାପା ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆଉ ଯୋଉମାନେ ଆଜି ପଢିଲେ ସେମାନେ ମଧ୍ୟ ପ୍ରିପେୟାର ହୁଅନ୍ତୁ, ଯଦି କହିପାରିବେ। ମଧୁଚନ୍ଦ୍ର ମାତାଜୀ ସେ ମଧ୍ୟ ପ୍ରିପେୟାର ହୁଅନ୍ତୁ, ସେ କିଛି କହିପାରିବେ। ସୁଦର୍ଶନ ପ୍ରଭୁଜୀ ପ୍ରଣାମ, ରମା ମିଶ୍ର ମାତାଜୀ ପ୍ରଣାମ। ସମସ୍ତେ କିଛି କିଛି କମେଣ୍ଟ।
ହ୍ୟାଲୋ।
ହଁ, ପ୍ରଣାମ ମାତାଜୀ, କୁହନ୍ତୁ।
ସବୁ ତ ସବୁ ବତେଇଲେ ମନ ବିଷୟରେ। ଆଉ ଆରତି, ତୁମେ ତ ସବୁ ମନ ବିଷୟରେ କହିଦେଲ। ମୁଁ ସେଥିରୁ ମାନେ ଏଇ ଯୋଉ ମତେ ଏବେ କହିବାକୁ କୁହାହଉଛି ଯେ କଣ କହିବ, ସବୁ ତ କୁହା ସରିଲାଣି, କିନ୍ତୁ ତାର ଯୋଉ କନକ୍ଲୁଜନ ଟା ଖାଲି ଏତିକି ବୁଝିଲି ଯେ କେବଳ କୃଷ୍ଣ ଚରଣରେ ମନ ଦେଲେ ହିଁ ମୁକ୍ତି ପ୍ରାପ୍ତି ହବ। ଆଉ ଭରତ ମହାରାଜ ସିଏ ଇନ୍ଦ୍ରିୟ ଠାରୁ ଆରମ୍ଭ କଲେ, ମନ ଦେଇକି ଗତି କରିକି ସିଧା ବାସୁଦେବଙ୍କ ଚରଣରେ ପହଞ୍ଚିଲେ। ଆଉ ଆମେ ଆମର ଏଇ ଯୋଉ ଜିନିଷଟା ପଢା ହଉଛି, ଆମର ଗୋଟେ ଆତ୍ମଜ୍ଞାନ ହେବା ଉଚିତ। ଆମେ ଯୋଉ ଆମ ନିଜର ଆଇଡେଣ୍ଟିଟି, ମୁଁ ଏଇଆ, ମୁଁ ସେଇଆ, ମୁଁ ଏଇ ସବୁ ନୁହଁ, ଏଇଗୁଡା ସବୁ କେବଳ ମନ ଦ୍ଵାରା ପରିଚାଳିତ। ଏଇ ମନ ଦ୍ଵାରା ଶୋକ, ମୋହ, ଲୋଭ ଇତ୍ୟାଦି ଆମକୁ ସବୁ ଗ୍ରାସ କରୁଛି। ତେଣୁ ଆମକୁ ସାବଧାନ ହେବାକୁ ପଡିବ। ଆମେ ଯେମିତି ବାହାରେ ଆମ ଗେଟରେ ଗୋଟେ ଲଗାଉ କୁକୁରକୁ ସାବଧାନ। ଏବେ ମୁଁ ଯାହା ବୁଝିଲି, ଗୋଟେ ନିଜେ ହାର ଏଇଠି ପକାଇ, ନହେଲେ ଗେଟ୍ ସାମ୍ନାରେ ହଉ କି ନିଜ ଘର ସାମ୍ନାରେ ହଉ କି ନିଜର ଭିତରେ ହଉ, ମନକୁ ସାବଧାନ ଏତିକି ଲେଖିକି ଆଉ ମନେ ମନେ ସବୁବେଳେ ଭାବିକି ସେଇଟାକୁ ଯଦି ଭାବିବା, ତାହେଲେ ହିଁ ଆମେ କିଛି ନିଜକୁ କଣ୍ଟ୍ରୋଲ ରଖିପାରିବା। ନହେଲେ ଆମେ ପୁରା ମାନେ ବେହେକି ଯିବା, will be flowed by our desires. And ଏଇ ଯୋଉ ସତ୍ସଙ୍ଗ ଗୋଟେ ମାଧ୍ୟମ, ଯେମିତିକା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ରଖିଥିଲେ ଗୋଟେ ମାଧ୍ୟମ। ଆକ୍ଚୁଆଲି ସିଏ ତ ବହୁତ କୃପାଳୁ। ତେଣୁ ସିଏ ଦୁର୍ଯ୍ୟୋଧନ, ସେଇ 100 ଭାଇ ଆଉ ଭୀଷ୍ମ, କର୍ଣ୍ଣ, ଏମାନେ କଣ କମ ଲୋକ ଥିଲେ କି? ସେମାନେ କେହି ଖରାପ ଲୋକ ନଥିଲେ। ଆଉ କିନ୍ତୁ ଏଇ ଯୋଉ ସେମାନେ ବି ମନ ଦ୍ଵାରା ପରିଚାଳିତ ଥିଲେ। ଭଗବାନ ଦେଖିଲେ ଯେତେବେଳେ ମାନେ ସେମାନେ ବି ଟିକେ ବେହେକି ଯାଉଛନ୍ତି, ସିଏ ଏତେ କୃପାଳୁ, ଏତେ ଦୟାମୟ, ସିଏ କୌଣସି ହିସାବରେ ତାଙ୍କୁ କଣ୍ଟ୍ରୋଲ କରିକିନା ନିଜ ପାଖକୁ ହିଁ ନେଇଗଲେ। ସିଏ ଆଉ କିଛି କଲେନି।
କିନ୍ତୁ ଆମେ ଯୋଉ କାମଟା ଏବେ ହିନ୍ଦୁ ମୁସଲିମ ସେଇ ଜିନିଷଟାକୁ ମିସଅଣ୍ଡରଷ୍ଟାଣ୍ଡ ନ କରିକି ଏଇ ଯୋଉ ଲଢେଇ କରୁଛୁ, ସେଇଟା ଆକ୍ଚୁଆଲି ଭଗବତ ଗୀତାର ଲକ୍ଷ୍ୟ ନୁହଁ। ମାନେ ଠାକୁରଙ୍କ ଉପରେ ଛାଡିଦେଲେ ସିଏ କଣ୍ଟ୍ରୋଲକୁ ନେଇ ଆସିବେ। ଆମେ ନିଜ ହାତରେ ନିଜ କଣ୍ଟ୍ରୋଲ ସେମାନଙ୍କୁ କଣ୍ଟ୍ରୋଲ କରିପାରିବା ନାହିଁ କି କଣ୍ଟ୍ରୋଲ କରିବା ଉଚିତ ମଧ୍ୟ ନୁହଁ। ଆମେ ନିଜକୁ କଣ୍ଟ୍ରୋଲ କରିପାରିବା, ସେତିକି ଆମେ କରିପାରିବା। ସେଇଟା କେବଳ ଓନ୍ଲି we ହଉଛି ହରିନାମ କୀର୍ତ୍ତନ, ଆଉ ତା ଛଡା କୌଣସି ଉପାୟ ନାହିଁ ଏଇ କଳି ଯୁଗରେ। ଆମକୁ ଜଣା ନାହିଁ ବହୁତ ଜ୍ଞାନ ମାର୍ଗ, ଆମକୁ ଜଣା ନାହିଁ କି ବହୁତ ଏଇ ଯୋଉ ୟୋଗା ଏଇଗୁଡା ସବୁ କରୁଛନ୍ତି ନିଜକୁ ବହୁତ, ମାନେ ମୁଁ ଅଟୋବାୟୋଗ୍ରାଫି ଅଫ ସ୍ୱାମୀ, ଅଟୋବାୟୋଗ୍ରାଫି ୟୋଗୀ ପଢୁଥିଲି, ସେଇ ଯୋଉ ଡିଫିକଲ୍ଟ ୟୋଗା ପ୍ରୋସେସ ସେଗୁଡାକୁ ବି ଆମେ କରିପାରିବୁ କି ନାହିଁ ସନ୍ଦେହ। କିନ୍ତୁ ଗୋଟିଏ ତ ବହୁତ ସହଜ ଉପାୟ ଆମକୁ କହିଛନ୍ତି, ହରିନାମ କୀର୍ତ୍ତନ, ଭାଗବତ ଶୁଣିବ, ଭାଗବତ ପଢିବ, କୀର୍ତ୍ତନ କରିବ, ବାସ୍। କେତେ ଇଜି ମେଥଡ ଅଛି। ଏତିକି ବି ଯଦି ଆମେ ନ କରିବା, ଏତିକି ଆଉ ମନକୁ ଟିକେ କଣ୍ଟ୍ରୋଲ କରିବ, ନିଜ ଭିତରେ ସବୁବେଳେ ଜପିବା, ଏଇ ଜିନିଷଟା ମୋର ଇଚ୍ଛା ଅଛି ନା, ଏଇଟା ନହେଲେ ହବ, ଏଇ ଜିନିଷଟା ଯଦି କରିଦବା ତାହେଲେ ତ we can achieve ଗଡ। ଆମେ ବହୁତ ଇଜି ଆମକୁ ଭଗବାନ କଳି ଯୁଗରେ ବହୁତ ଆମେ ଲକି ଯେ ଆମେ କଳି ଯୁଗରେ ହିଁ ଅଛୁ, ଆମକୁ ବହୁତ ଇଜି ମେଥଡ ଦେଇଛନ୍ତି।
ଧନ୍ୟବାଦ ମାତାଜୀ।
ଏଇଟା ଆମେ ସବୁବେଳେ ଭାବିବା ଉଚିତ ଆଉ ଠାକୁରଙ୍କର ନାମ କୀର୍ତ୍ତନ କରିବା ଉଚିତ, ତା ଛଡା ଅନ୍ୟ ଗତି ନାହିଁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଆପଣଙ୍କର ଅନୁଭୂତି ପ୍ରଦାନ କଲେ।
ହଁ, ପ୍ରଣାମ। ହଁ ପ୍ରଭୁଜୀ, ପ୍ରଣାମ। ପ୍ରଭୁ
ପ୍ରଣାମ ପ୍ରଭୁଜୀ।
ତ ଶୁଣୁଥିଲି ସବୁ କଥା, ଏଇ କାମ ଭିତରେ ବୁଲିଆ ବୁଲିଆ ହେଇକି ଶୁଣୁଥିଲି। ଆଉ ତା ରିଜନ ହଉଛି ଏସବୁ କ୍ଲାସ କରୁଛି ସମୟ। ତେବେ ଯାହା ହଉ ଆମକୁ ତ ଆକ୍ସେପ୍ଟ କରିବାକୁ ପଡିବ, ଯୋଉଟା ବେଷ୍ଟ ଆଭେଲେବଲ ତାକୁ ଆକ୍ସେପ୍ଟ କରିବାକୁ ପଡିବ। ମନ ବିଷୟରେ ଏତେ ଗବେଷଣା ନ କରିକିରି ସିମ୍ପଲ କଥା ଯୋଉ ମା ମାନେ କହୁଛନ୍ତି, ସେ ଗୋଟେ ତାଙ୍କ କାନ୍ଥରେ ଲେଖିଦିଅନ୍ତୁ, ରେ ମନ ବିଚଳିତ ହୁଅ ନାହିଁ, ଏବଂ ଯେମିତି ସମସ୍ତଙ୍କର ଆଖି ତାପରେ ପଡୁଥିବ। କାହିଁକି ନା ଏଇ ଗୋଟେ ଶବ୍ଦ ଆମେ ସ୍କୁଲରେ ଆକୁ ପ୍ରୟୋଗ କରିଥିଲୁ। ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପାଠ ପଢିଲି, ସେତେବେଳେ ଆମର ସବୁ ଝିଅ ପିଲାମାନଙ୍କ ପ୍ରତି ଟିକେ ବଢିଯାଏ ମାନେ ଆଗ୍ରହ। ଯିଏ ଜଗିଥାନ୍ତି, ଆମର ପୋଜାଥାନ୍ତି, ଝିଅ ପିଲାଙ୍କୁ ଅନାନ୍ତି, ପୋଜାଇ ଥାନ୍ତି ତାକୁ ଜଗିବା ପାଇଁ। କିଏ ଅନେଇଲା ତ ଯିଏ ଅନେଇଲା ତା ପଛ ପିଲା ତାକୁ କହିବ, ରେ ମନ ବିଚଳିତ ହୁଅ ନାହିଁ, ବାସ୍ ତା ଆଖି ଆପେ ଆପେ ଛାଡୁ ଚାଲି ଆସେ। ଇଏ ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଆଉ ଏବେ ବି ଯେତେବେଳେ ଘରେ ଧରନ୍ତୁ ସ୍ତ୍ରୀ କୌଣସି କାରଣରୁ ପାଟି କରୁଛନ୍ତି, ଆପଣ ବିରକ୍ତ ହବା କଥା, ତ ନ ଶୁଣିଲେ ତ ଗଲା। ମୁଁ ମୋର ଭାଗବତ ପଢୁଛନ୍ତି, ସେ 10ଟା ବାଜି ଯାଉଛି, ସେ କହୁଛି କଣ ତମର ଭାଗବତ ସରିନାହିଁ? ମୁଁ କହିଲି କେଜାଣି ସରିବ କି କଣ। ସେ ସବୁଠୁ ଗୋଟେ ଆଡୁ ସାଡୁ କରି କହିବେ, ତମେ ଏକା ଭାଗବତ ପଢୁଛ ନା ଆଉ କିଏ ଦୁନିଆରେ ପଢୁଛନ୍ତି? ମୁଁ କହିଲି ଦୁନିଆରେ ତ ପଢୁଛନ୍ତି ବୋଲି ମୁଁ ଶୁଣୁଛି। କାହିଁକି ନା ମୁଁ ଯେ ଭାଗବତ ଆମର 9ଟା ଯାଏ ହୁଏ, 9ଟା ପରେ ଗୀତା କ୍ଲାସ ହୁଏ, ସରୁ ସରୁ 10:30 ହେଇଯାଏ। ତେଣୁ ଗୃହିଣୀ ମାନେ ବିବ୍ରତ ହବା ସ୍ୱାଭାବିକ। ତେବେ ମନକୁ ବିଚଳିତ ହୁଅ ନାହିଁ, ଏଇଆକୁ ପ୍ରୟୋଗ କରିକି ଜୀବନରେ ଯେତେବେଳେ ଗଣିତଟା ମନେ ପଡୁନାହିଁ, ଆମେ ଯେତେବେଳେ ଦେଖିଲେ କଣ ଗଣିତଟା ମନେ ପଡୁନାହିଁ, ଆମେ ହଠାତ୍ ଯଦି ୱାର୍ଣ୍ଣିଂଟା ଦେଇଦେଲେ, ରେ ମନ ବିଚଳିତ ହୁଅ ନାହିଁ, ବସିଗଲେ, ତାପରେ ଗୋଟେ ଧାରା ଆପେ ଆପେ ପଳେଇ ଆସିବ। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ ତ କହିଲେ ଗୀତା ଭାଗବତ ଅଧ୍ୟୟନ କର, ପାଠ କର, ଆମେ ତ କରୁଛୁ, ତା ସତ୍ତ୍ୱେ ମନ ବିଚଳିତ ହଉନି, ମନ ବିଚଳିତ ହଉଛି। ତେଣୁ ଏଇ ଠାକୁର ଘରେ ବସିଛୁ, ଠାକୁର ଘରେ ବସିକିରି ମଧ୍ୟ ମନ ବିଚଳିତ ହଉଛି। ତେଣୁ ସେଲ୍ଫ ଗାଇଡାନ୍ସ, ତାକୁ ଯୋଉ ଭାଷାରେ ମୁଁ କହିବି ମୋ ଭାଷାରେ ମନେ ମନ ବିଚଳିତ ହୁଅ ନାହିଁ। ତେଣୁ ଆପଣ ଯୋଉ ଭାଷାରେ ଉଚିତ ମନେ କରିବେ, ଗୋଟିଏ ଭାଷାରେ ନିଜକୁ କଣ୍ଟ୍ରୋଲ କରିବେ। ସବୁବେଳେ ତ ଗୀତା ଭାଗବତ ପଢିବା ସମ୍ଭବ ନୁହେଁ, ମନ ତ ସବୁବେଳେ ବିକ୍ଷିପ୍ତ, ସବୁବେଳେ ବିଚଳିତ, ମନ ହିଁ ଚଞ୍ଚଳ ବ୍ୟାଘ୍ର କହିଛନ୍ତି ଗୀତାରେ। ତେଣୁ ଏଇ ପରିସ୍ଥିତିରେ ପ୍ରଭୁଙ୍କ କଥା ଆମେ ଶୁଣୁଛୁ, ତା ସତ୍ତ୍ୱେ ଆମେ ବିକ୍ଷିପ୍ତ, ଏବଂ ଘରେ ଭାଗବତ ପଢୁଛୁ, ତା ସତ୍ତ୍ୱେ ମଧ୍ୟ କନସେନ୍ଟ୍ରେସନ ଆସୁନାହିଁ, ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ଗୋଟେ ଜିନିଷକୁ ପଢୁନୁ। ତେଣୁ ଯଦି ଭାଗବତ ଆରମ୍ଭ କଲେ ବା ଗୀତା ଆରମ୍ଭ କଲେ, ଯୋଉମାନେ ଆରମ୍ଭ କରିଛନ୍ତି, ଗୋଟେ ନିୟମ କରନ୍ତୁ, 20ଟା ଶ୍ଲୋକ ପଢିବେ, ଗୋଟେ ଅଧ୍ୟାୟ ପଢିବେ, କଣଟା ପଢିବେ, ତାକୁ କନଷ୍ଟାଣ୍ଟଲି କରନ୍ତୁ ଅଭ୍ୟାସ, ତାହେଲେ ମନ ବିଚଳିତ ହବ ନାହିଁ। କନଷ୍ଟାଣ୍ଟ 3 ଥର ହଉ 2 ଥର ହଉ ତାକୁ ପଢନ୍ତୁ। ଏତିକି କହିବି। ଆଉ ବହୁତ ଆନନ୍ଦ ଲାଗୁଛି, ଯେତେ ଯେତେ ନୂଆ ନୂଆ ସବଜେକ୍ଟ ସବୁ ଆସୁଛି, ଏହା ମନକୁ ଅତ୍ୟନ୍ତ ଆନନ୍ଦ ଦଉଛି। ଆଉ ଆମେ ତ ପରିଣତ ବୟସରେ ପହଞ୍ଚିଲୁଣୁ, ଆମର ବହୁତ ଜିନିଷରୁ ଆମେ ଡିଟ୍ରାକ୍ଟ ହେଇଗଲୁଣୁ। ବେଳେ ବେଳେ ଖାଇବା ପ୍ରତି ଟିକେ ଆସକ୍ତି ରହୁଛି। ମୋର କଥା କହୁଛି, ଟିକେ ଭଲ ଜିନିଷ, ଭଲ ଆଇଟମ ଖାଇବି, ମାଛ ମାଂସ ନୁହେଁ, ଭଲ ଆଇଟମ ଟିକେ ଖାଇବି, ଏମିତି ବେଳେ ବେଳେ ଇଚ୍ଛା ହଉଛି। ନହେଲେ ଆଉ କିଛି ସେମିତି ବ୍ୟକ୍ତିଗତ ପାର୍ଥିବ ଇଚ୍ଛା ଆଉ କିଛି ନାହିଁ, ଏକ୍ସେପ୍ଟ ଏଇ ଯୋଉ ଖାଇବା ଛଡା। ଖାଇବା ହେଲେ ଅଧିକା ନାହିଁ, କିନ୍ତୁ ଯେତିକି ହବ ଗୋଟେ ପିସ୍ ପଛରେ ମସରୁମ ହଉ ରହିବା ଦରକାର, ଗୋଟେ ପିସ୍ ପନିର ହଉ ରହିବା ଦରକାର। ଆଉ ସାଧା ବାଲା କଣ ଖାଇବ? ନହେଲେ କିଛି ନହେଲେ ଦିଟା ମିକ୍ସଚର ପକେଇଦବା। ଏମିତି ସବୁ ରହୁଛି ଖାଦ୍ୟ ପ୍ରତି ଆସକ୍ତି, ନହେଲେ ଆଉ କିଛି ଆସକ୍ତି। ଚା ପିଇବା କହୁଥିଲୁ, କ୍ଷୀର ଚା ବି ବନ୍ଦ କରିସାରିଲୁଣୁ, କ୍ଷୀର ଚା ଆଉ ପିଉନୁ, ଆମେ ଏଇ ନାଲି ଚା ପିଉଛୁ। ତେଣୁ ଏମିତି ଆସକ୍ତି ଆସ୍ତେ ଆସ୍ତେ ଦେଖୁଛି ଇଙ୍ଗିତ ଗୋଟେ ବାୟୋଲୋଜିକାଲ ଇଣ୍ଡିକେଟର ଗୋଟେ ଆସୁଛି, ଭଗବାନ ଗୋଟେ ଦଉଛନ୍ତି। ଏଇ ଯୋଉ ଆର ଲାଭ ହଉଛି କଣ ନା, ନହେଲେ ଏତେ ଦିନ ହେଲା କ୍ଷୀର ଚା ପିଉଥିଲୁ, କ୍ଷୀର ଚା ତ ଅଭାବ ନାହିଁ, ସମସ୍ତେ 2 3 4 ଥର ଧରି ଚା ହଉଛି, କାହିଁ ଆମେ ଛାଡ଼ିଦେଲୁ? ଆମେ ଦି ଜଣ ଡିସାଇଡ କଲୁ, ନାଇଁ ଆମେ ଛାଡ଼ିଦବା, ବୟସ ହେଇଗଲାଣି, ଏଟା ଗ୍ୟାସ ଫ୍ୟାସ ହଉଛି, ହେଉଛି, ଛାଡ଼ିଦବା, ଛାଡ଼ିଦେଲୁ। ତେଣୁ ମନକୁ ବେଳେ ବେଳେ ମନ ବାଧ୍ୟ ହୁଏ ଛାଡିବା ପାଇଁ, ବେଳେ ବେଳେ ମନକୁ ବାଧ୍ୟ କରାଯାଏ ଛାଡିବା ପାଇଁ। ଯୋଉଟା ଆପଣ ଚୁଜ କରିବେ। ଆଉ ଗୌରବ ତ ପ୍ରଭୁ ଅଛନ୍ତି କହିବା ପାଇଁ। ଆଉ ଆଚ୍ଛା, ଗୋଟେ ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ମନେ ପଡିଲା, ଆପଣ ଯୋଉ କହୁଥିଲେ କ୍ଷେତ୍ରଜ୍ଞ କଥା କହୁଥିଲେ, ଗୋଟେ ଏ ଯୋଉ କଣଟା କୁହନ୍ତି ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଗୋଟେ କୋନ କରିଛି, କୋନ କରିକି ମାଟି ଭିତରେ ରହିଛି, ଅନେଇଛି, କୋଉ ଦିନ କେତେବେଳେ ପିମ୍ପୁଡି ପଡିବ ତାର ଠିକଣା ନାହିଁ, ତଥାପି ସେ ଅନେଇଛି।
ଧନ୍ୟବାଦ ପ୍ରଭୁ।
ଏଠି ପ୍ରଭୁ କଣ କରୁଛନ୍ତି? ଏଠି ପ୍ରଭୁ ମାନେ ପିମ୍ପୁଡି ବାଲି ଭିତରେ ଖଣ୍ଡିଆ ଭୂତ ଗାତ କରିଛି, କୋନ ଗାତ, କୋନ ଆକାର ଗୋଟେ ଗାତ କରିଛି, ଏବଂ ପିମ୍ପୁଡି କେତେବେଳେ ଆସିବ, ସେ କୋନ ଭିତରେ ଗଳିଲେ ସିଏ ତାର ପାଟି ଧରିକି ବସି ତାକୁ ଖାଇବ। ଏଠି ଏ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ନୀତି ପ୍ରୟୋଗ କଲେ ଇଏ କିଏ କ୍ଷେତ୍ର, କିଏ କ୍ଷେତ୍ରଜ୍ଞ? ଗୋଟେ କୌତୂହଳ ପ୍ରଶ୍ନ।
ହଁ, କ୍ଷେତ୍ର କ୍ଷେତ୍ରଜ୍ଞ ଦି ଜଣ ଯାକ ଜଣେ, କିନ୍ତୁ ସେଟା ଆମର ଭଗବତ ଗୀତାରେ ଆଗକୁ ସେଟା ବେଶୀ ଚର୍ଚ୍ଚା କରିବା, କିନ୍ତୁ ଆଜି ଶ୍ଲୋକରେ ସେଟା ନଥିଲା ବୋଲି ସେ ବିଷୟରେ ଚର୍ଚ୍ଚା ହେଲାନି।
ହଉ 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 ଭାଇ।
କାରଣ ରୂପରେ କ୍ଷେତ୍ରଜ୍ଞ ସର୍ବତ୍ର ବିଦ୍ୟମାନ। ଆଉ ତେଣୁ ଆପଣଙ୍କ ପ୍ରଶ୍ନ ମଧ୍ୟ ବହୁତ ଗୂଢ଼ ପ୍ରଶ୍ନ। ତାକୁ ମୁଁ ଭାବୁଛି ଭଗବତ ଗୀତାରେ ଯେତେବେଳେ କ୍ଷେତ୍ର କ୍ଷେତ୍ରଜ୍ଞ ବିଜ୍ଞାନ ଅଧ୍ୟାୟ ଆସିବ, ସେତେବେଳେ ଚର୍ଚ୍ଚା କରିବା।
ଆଜ୍ଞା।
ବହୁତ ଧନ୍ୟବାଦ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣ ପ୍ରଥମରୁ ଯୋଉ କହିଥିଲେ ମନ ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଏଇ ଯୋଉଟା ଲେଖିଛନ୍ତି ଗୋବିନ୍ଦ ଦାସ, ପ୍ରକୃତରେ ସେଇଥିରେ ମନକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଜିନିଷ ଅଛି।
ହଁ, ଅଛି।
ମୁଁ ତାକୁ ଟିକେ ମାନେ ମୋର ଯଦିଓ ସ୍ୱର ନାହିଁ, ମୁଁ ଟିକେ ତଥାପି ପଢୁଛି, ମତେ ବହୁତ ଭଲ ଲାଗେ।
ପଢନ୍ତୁ।
ଆଜ୍ଞା।
ମୋର ଗଳା ଠିକ ନଥିଲା ବୋଲି ମୁଁ ଗାଇଲିନି ଆଜି, ନହେଲେ ଏଟା ଗାଇଥାନ୍ତି। ଗାଆନ୍ତୁ ଆପଣ।
ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ, ବିଫଲେ ସେ ବିନୁ କୃପଣ ଦୂର ଜନ ଚପଲ ସୁଖ ଲବ ଲାଗିରେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ମିଥେ କି ଅଛେ ପର ତିଥିରେ। କମଲ ଦଲ ଜଲ ଜୀବନ ଟଳମଳ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ନିବେଦନ ଗୋବିନ୍ଦ ଦାସ ବିଳାସରେ। ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ମହାରାଜ, ତା ଅର୍ଥ ଟିକେ ଖାଲି ଟିକେ ସଂକ୍ଷେପରେ।
ମାତାଜୀ, ଏ ପୁରା ଅର୍ଥ ଆଜି ଭାଗବତରେ ପୁରା ଚର୍ଚ୍ଚା ହେଇଗଲା ସେ ବିଷୟରେ। ଆପଣ ଦେଖନ୍ତୁ, ମାନେ ଶୀତ ଆତପ ବାତ ବାରିଷଣ ଏଇ ଦିନ ଯାମିନୀ ଜାଗିରେ, ଏଇ ଜାଗାରେ ଦ୍ୱନ୍ଦ୍ୱ ସଂସାରକୁ କୁହାଯାଇଛି। ଏ ସଂସାରରେ ମାନେ ଦେଖନ୍ତୁ, ମାନ ଅପମାନ, ମାନେ କେଉଁ ଜାଗାରେ ଥଣ୍ଡା, କେଉଁ ଜାଗାରେ ଗରମ, ଆଉ ବାତ କେଉଁ ଜାଗାରେ ମାନେ ବାୟୁ ଚାଲିଛି, କେଉଁ ଜାଗାରେ ବର୍ଷା ହେଉଛି, ଏଭଳି ଭାବରେ ଏ ସଂସାରରେ ସୁଖ ଦୁଃଖ ନେଇକି ସଂସାର, ମାନେ ଦ୍ୱନ୍ଦ୍ୱ ସଂସାର ଏଇ ଜାଗାରେ। ଏବଂ ଏଇ ଜାଗାରେ ଆମେମାନେ ଅତିବାହିତ କରୁଛନ୍ତି। ପୁଣି ଯେଉଁ ଆମର ପୁତ୍ର ପରିଜନ, ଏମାନେ ସମସ୍ତେ ପରତିଥି। ପରତିଥି ଶବ୍ଦର ଅର୍ଥ ହେଲା ମାନେ ଜଣାପଡ଼ୁଛନ୍ତି କି ଏମାନେ ତୁମର ପୁତ୍ର, ଏମାନେ ସ୍ତ୍ରୀ ବା ଘର, ଏଇ ଯେଉଁ ଜିନିଷଟା ତୁମକୁ ଜଣାପଡ଼ୁଛି, କିନ୍ତୁ ବାସ୍ତବରେ ଏମାନେ କେହି ନୁହନ୍ତି ତୁମର। ତାପରେ ଆସୁଛି ତାର ଉପାୟ ହେଲା ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ମାନେ ତାପରେ ତୁମେ କ'ଣ କରିବ ହେ ମନ, ତୁମେ କୃଷ୍ଣଙ୍କ ନନ୍ଦନନ୍ଦନଙ୍କ ବିଷୟରେ ଶୁଣ ଏବଂ ତାଙ୍କ ବିଷୟରେ କୀର୍ତ୍ତନ କର, ତାଙ୍କର ନାମକୁ ଭଜନ କର, ଆଉ ଶ୍ରବଣ କୀର୍ତ୍ତନ, ପୁଣି ତାଙ୍କ ବିଷୟରେ ଅନୁଚିନ୍ତନ କର, ପୂଜନ କର। ଆଉ ତାପରେ ଆଗକୁ ଆଗକୁ ଭାବକୁ ବଢ଼ାଇ ସଖ୍ୟ ଭାବ, ଆତ୍ମନିବେଦନ ଭାବ ଯେଉଁଟା ଗୋପୀଙ୍କ ଠାରେ ଥିଲା, ଏଭଳି ଭାବରେ ଭାବକୁ ବଢ଼ାଇକି ତାଙ୍କ ଶରଣରେ ଶରଣାପନ୍ନ ହେଇଯାଅ। ମାନେ ଏଇ ସୁନ୍ଦର ଏଇ ଭଜନ ଭିତରେ ପୁରା ମନର ସବୁ ମନ କେମିତି କଣ୍ଟ୍ରୋଲ କରାଯାଏ ସବୁ ଜିନିଷଟା ଲେଖା ହେଇଛି। ଆଉ ଆଜି ଭାଗବତ କ୍ଲାସ୍ରେ ମଧ୍ୟ ବିଲକୁଲ ଡିଟେଲ ଏଇ ଆମେ ଯେ ତିନୋଟି କ୍ଲାସ୍ ମୋତେ ଲାଗୁଛି ତିନୋଟି ଚାରୋଟି କ୍ଲାସ୍ରେ ଆମେ କେବଳ ଏଇ ଭଜନଟାକୁ ଆମେ ଏକ୍ସପ୍ଲେନ୍ କରିଛନ୍ତି, ଏଇ ଯେଉଁ ଗୋବିନ୍ଦ ଦାସଙ୍କର। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମାନେ ଥିଲା ଭଜନ, ବହୁତ ସୁନ୍ଦର ଭାବରେ ଗାଇଲେ ସବୁ ବାପା। ଅତୀତ ତତ୍ତ୍ୱପୂର୍ଣ୍ଣ ଭଜନ। ଭଗବାନ ତ ସର୍ବବ୍ୟାପକ, ସର୍ବ ମାନେ ଜଗତର କାରଣ ପୂର୍ଣ୍ଣ ସିଏ। ଆଉ ସେ ମାନେ ପ୍ରଭୁଜୀ କହିଲେ ସ୍ୱୟଂ ଜ୍ୟୋତି, ସିଏ ନିଜେ ପ୍ରକାଶିତ ସିଏ। ଆଉ ସେ ତାଙ୍କ ପ୍ରକାଶରେ ହିଁ ସେ ଆମକୁ, ତାଙ୍କ ଆଲୋକରେ ହିଁ ସେ ଆଲୋକିତ କରିବେ ଆମକୁ। ଏଇଟା ତ ଆମେ ତାଙ୍କ ଭଗବାନଙ୍କ ପାଖରେ ନିହାତି ଆମେ ପ୍ରାର୍ଥନା ସମସ୍ତେ ରଖିବା, ତାଙ୍କ କୃପା ତ ରହିଛି। ଯେହେତୁ ସମୟ ହେଇଗଲାଣି, ଆମେ ସବୁ ସମୟ ଭିତରେ ହିଁ ସାରିବାକୁ ପଡିବ। ଆମର ସୋମବାର ରଖିଛୁ, ମାନେ ସୋମବାର ଭାବୁଛୁ ରଖିବୁ ବୋଲି, ଜନ୍ମାଷ୍ଟମୀ ଅଛି ସୋମବାର ସକାଳେ ସତ୍ସଙ୍ଗ ରଖିବା ପାଇଁ